ନମସ୍କାର। ଆମେ ଆଜି ଧଉଳି ପାଖରେ ପହଞ୍ଚିଛୁ ଗ୍ଲୋବାଲ ସ୍ପିରିଚୁଆଲ ମିଶନ ସେ ସଂସ୍ଥାର ତାଙ୍କର ବାର୍ଷିକୋତ୍ସବ ହେଉଛି। ବାର୍ଷିକୋତ୍ସବରେ ଗ୍ଲୋବାଲ ସ୍ପିରିଚୁଆଲ ମିଶନ ବିଷୟରେ ଜାଣିବା, ତାଙ୍କର କାର୍ଯ୍ୟକ୍ରମ, ବର୍ଷ ସାରା କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ଆସନ୍ତୁ ତାଙ୍କ ଗ୍ଲୋବାଲ ସ୍ପିରିଚୁଆଲ ମିଶନର ସମ୍ପାଦକ ଶ୍ରୀ ପରମେଶ୍ୱର ମିଶ୍ର ସାକ୍ଷାତ କରିବା, ତାଙ୍କଠୁ ବୁଝିବା। ସାର୍ ନମସ୍କାର।
ନମସ୍କାର
ଏ ସଂସ୍ଥା ବିଷୟରେ ଆପଣ କୁହନ୍ତୁ, କ'ଣ ଚାଲିଛି?
ଆଜ୍ଞା। ଆମେ ସବୁ ମୋଷ୍ଟଲି ଅଛୁ ଆମର ଏଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପ୍ରାକ୍ତନ ସବୁ ଅଧିକାରୀ ମାନେ ଅଛୁ, ଯେଉଁମାନେ କି ଏଇ ଯେଉଁ ପରିଣତ ବୟସରେ ଏମାନେ ଆମେ ପ୍ରତି ମାସ ଗୋଟିଏ ଲେଖା କରୁଛୁ। ଆମର ମାସିକ ଆଲୋଚନା ଚକ୍ର ହୁଏ, ସେଥିରେ ଆମେ କୌଣସି ଜଣେ ବିଶିଷ୍ଟ ବକ୍ତାଙ୍କୁ ଡାକୁ। କେତେ ସମୟ ସମୟ ଆୟୁର୍ବେଦିକ, ସମୟ ସମୟ ଆମର ଏଇ ଯେଉଁ ସ୍ପିରିଚୁଆଲ ଟକ୍ ଦେବାକୁ ଆସନ୍ତି ବିଶିଷ୍ଟ ବକ୍ତାମାନେ। ଆମର ବର୍ଷରେ ଥରେ ଆମେ ଏଇଠି ଧଉଳିରେ, ଆମେ ଗତ ଥର ଏଇ ଯେଉଁ ଥିଲା ଆମର କୋଭିଡ ପିରିୟଡ଼ ଥିଲା ବୋଲି ଆମେ ୟାକୁ ଆମର କମର୍ସିଆଲ ବ୍ରାଞ୍ଚରେ ଆମେ କରିଥିଲୁ।
କରିପାରିନଥିଲେ, ଆଚ୍ଛା, କମର୍ସିଆଲ କରିଥିଲେ।
କିନ୍ତୁ ଆମେ ପ୍ରତିବର୍ଷ ଧଉଳିରେ ପର୍ଟିକୁଲାରଲି ଏଇ ଯେଉଁ ଆଶ୍ରମଟି ଅଛି, ଏଇ ଆଶ୍ରମରେ କରୁ, ଗଣେଶ ମନ୍ଦିରରେ। ଆମର ସବୁ ଏଇ ଆଶ୍ରମଟି ଜଣେ ଆମର ସେ ମିଷ୍ଟର ଦେବତା ବୋଲି ଜଣେ ଥିଲେ, ସେ ଏକ୍ସପାୟାର୍ଡ କରିଗଲେଣି।
ଏଇ ଆଶ୍ରମ ବିଷୟରେ କୁହନ୍ତୁ, ଆଶ୍ରମ କ'ଣ ପାଇଁ ଏଇଟା ଆଶ୍ରମ?
ସେ ଭୁବନେଶ୍ୱରରେ ଓଲ୍ଡ ଟାଉନରେ ରହନ୍ତି।
ଆଚ୍ଛା, ହଁ,
ସିଏ ଏଠିକି ଏଇଟାକୁ ପ୍ରତିଷ୍ଠା କରିଥିଲେ। ଆମର ଜଣେ ଷ୍ଟାଫଙ୍କର ସେ ରିଲେସନ ହେବେ।
ଆଚ୍ଛା,
ଆମେ ବହୁତ ଅସୁବିଧାରେ ପଡୁଥିଲୁ ଗୋଟେ ଭେନ୍ୟୁଟେ ପାଇବା ପାଇଁ। ଯାହା ହଉ ଏଇ ଭେନ୍ୟୁଟି ଆମକୁ ବହୁତ କଷ୍ଟରେ ମିଳିଲା।
ତ ଏଠି କରୁଛୁ। ଏଇ ଗ୍ଲୋବାଲ ସ୍ପିରିଚୁଆଲ ମିଶନ କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଗ୍ଲୋବାଲ ସ୍ପିରିଚୁଆଲ ମିଶନ ଅନ୍ତତଃ ଏଇଟା ଚାଲିଛି 10 ବର୍ଷରୁ ଅଧିକା ହବ, 10 ବର୍ଷରୁ ଅଧିକା ହବ।
10 ବର୍ଷରୁ ଅଧିକା ହେଲାଣି। ଆଚ୍ଛା,
ଆଉ ଆଜିକାଲି କୌଣସି ଧର୍ମ ସଂସ୍ଥା ଆପଣ ଚଳେଇବା ଯେତେ ଡିଫିକଲ୍ଟ ଆପଣ ଜାଣିଛନ୍ତି। ଆମେ ମାସରେ ଯୋଉ କରୁ ସେଥିରେ ବିଶେଷ ନହେଲେ ବି 30-40 ଜଣ ହୁଅନ୍ତି। ଆମେ ଜଗନ୍ନାଥ ସହସ୍ରନାମ ଗୋଟେ ପ୍ରତି ଇଏରେ ପାଠ କରୁ, ସେଥିରେ ଆମର ସମସ୍ତେ ସପରିବାର ଆସନ୍ତି।
ପାଠ କର।
ତାପରେ ଆମେ ମନ୍ଦିରରୁ କିଛି ଖାଦ୍ୟ ମଗେଇ ପ୍ରସାଦ ସେବନ କରୁ।
ହଉ, ତେଣୁ ଏଇ ତା ସହିତ ମଧ୍ୟ ଆପଣଙ୍କର ଆଜି ଯେମିତି କରୁଛନ୍ତି, ଆପଣଙ୍କର ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛନ୍ତି ସେଥିରେ।
ଆଜି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ। ଆମର ଡକ୍ଟର ଅଶୋକ ମହାପାତ୍ର ଆସିବେ ବି, ଟକ୍ ଦେବା ପାଇଁ ଆସିବେ।
ଆଚ୍ଛା
ସେ ମଧ୍ୟ ମଝିରେ ମଝିରେ ଆମର ଆସନ୍ତି। ସେଠି ଯୋଉ ଆମେ ନୟାପଲ୍ଲୀରେ ଯୋଉ କରୁ ସେଠି ମଧ୍ୟ ସେ ଆସନ୍ତି।
ଆଚ୍ଛା,
ଡକ୍ଟର ଆରତୀ କର ଆସନ୍ତି, ବହୁତ ବିଶିଷ୍ଟ ବକ୍ତା ସବୁ ଆସନ୍ତି।
ତେବେ ଆଜି ଆଖିର ପରୀକ୍ଷା ମଧ୍ୟ ହବ, ଡାଇବେଟିସ୍
ଆଜି ଆଖି ପରୀକ୍ଷା ହବ ଏଠି, ଆମର ଡାଇବେଟିସ୍ ଟେଷ୍ଟ ହଉଛି, HbA1c ହଉଛି।
ବିଷୟରେ ଚେକ୍ ହଉଛି, ତା ସହିତ ମଧ୍ୟ ଆପଣଙ୍କର ଜଗନ୍ନାଥଙ୍କର।
ତାପରେ ଜଗନ୍ନାଥ ସହସ୍ରନାମ ଏବଂ ଆମର ଡକ୍ଟର ଅଶୋକ ମହାପାତ୍ରଙ୍କର ଟକ୍ ମଧ୍ୟ ଅଛି।
ଆଚ୍ଛା,
ତାପରେ ଆମର ପ୍ରସାଦ ସେବନ ହବ।
ଏଭଳି ପ୍ରତି ମାସରେ ମଧ୍ୟ ଆପଣ ଏଭଳିଆ କରୁଛନ୍ତି।
ପ୍ରତି ମାସରେ ଆମେ କରୁଛୁ।
ବହୁତ ଭଲ ଜିନିଷ କହିଲେ ଯେ ପ୍ରାୟତଃ ସମସ୍ତେ ଅବସର ନେଇସାରିଛନ୍ତି।
ସମସ୍ତେ ଅବସର ନେଇଛନ୍ତି, ଅଳ୍ପ କିଛି ଆସନ୍ତି ଯୋଉମାନେ ଚାକିରିରେ ଅଛନ୍ତି। ସେଥିପାଇଁ ଆମେ ଚତୁର୍ଥ ରବିବାରକୁ ଆମେ ବାଛିଛୁ, ଚତୁର୍ଥ ଶନିବାରକୁ ସମସ୍ତଙ୍କର ଛୁଟି ଅଛି। ଆମର ତ ସବୁଦିନ ଛୁଟି, ଆମର ପାଇଁ ପ୍ରୋବ୍ଲେମ ନାହିଁ।
ତ ପ୍ରତି ମାସର ଚତୁର୍ଥ ଶନିବାର ଦିନ ଆପଣଙ୍କର ନୟାପଲ୍ଲୀରେ କରୁଛନ୍ତି।
ଚତୁର୍ଥ ଶନିବାର ଦିନ ଆମର ସେଠି ନୟାପଲ୍ଲୀରେ ସେଠି କରୁ।
ଏବଂ ପାଖାପାଖି ଆପଣ କହିଲେ ଯେମିତି ଆପଣ କେତେ ମେମ୍ବର ଅଛନ୍ତି ଏଥିରେ?
ମେମ୍ବର ଆମେ ଅଛୁ 100 ପରେ ଅଛୁ।
100ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି।
କିନ୍ତୁ
ପ୍ରତି ମାସରେ ବସୁଛନ୍ତି, କିଛି ଆଧ୍ୟାତ୍ମିକ ଚିନ୍ତାଧାରାର ଲୋକଙ୍କୁ ନେଇ ଆପଣଙ୍କର ସଂଗଠନ ଚାଲିଛି ଏବଂ ଏଇ ଚିନ୍ତାଧାରାରେ ପ୍ରତି ମାସରେ ମଧ୍ୟ ଆପଣଙ୍କର ବସିକରି ଆପଣଙ୍କର ସଂକୀର୍ତ୍ତନ।
ଆମେ ତ ସବୁବେଳେ ସଂସାରରେ ଆମେ ସମସ୍ତେ ବ୍ୟସ୍ତ। ଆଟଲିଷ୍ଟ ମାସରେ ଥରେ ଗୋଟିଏ ଦିନ ଆମେ ସାଂସାରିକ ବନ୍ଧନରୁ ମୁକ୍ତ ହେଇକି ଆସିକି ଏଠି ବସି ଗୋଟେ ଧର୍ମ ଆଲୋଚନା ହଉଛି, ଜଗନ୍ନାଥ ସହସ୍ରନାମ ହଉଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ଗୋଟେ ଦିନ କଟଉଛୁ, ସେଇଟା ଆମକୁ ଟିକେ ଭଲ ଲାଗୁଛି।
ଅବସର ପରେ ଏତେ ଆଧ୍ୟାତ୍ମିକ ପରିବେଶରେ ଏକାଠି ଏତେ ବନ୍ଧୁ ସେ ଗୋଟିଏ ମିଶନରେ କାମ କରୁଛନ୍ତି, ଦେଖିକି ବହୁତ ଭଲ ଲାଗୁଛି। ଆଜି ଦେଖିବା ତାଙ୍କର କାର୍ଯ୍ୟକ୍ରମ ବିଷୟରେ ଏବଂ କେମିତି ଆମର ତାଙ୍କର ବନ୍ଧୁମାନେ ସବୁ ଇଏ କରୁଛନ୍ତି କାର୍ଯ୍ୟକ୍ରମ, ସେ ବିଷୟରେ ଆପଣ ଜାଣିବା।
ଧଉଳି ପାଖରେ ଥିବା ଏ ଆଶ୍ରମଟି ଏକ ଅତି ବିଶେଷ ଆଶ୍ରମ। ଆପଣ ଦେଖିପାରୁଥିବେ ଏ ଆଶ୍ରମ ଉପରେ ଜେସସଙ୍କ କ୍ରସ୍ ଲାଗିଛି, ଓମ୍ ଚିହ୍ନ ଅଛି ଏବଂ ମୁସଲମାନ ସମ୍ପ୍ରଦାୟର ମଧ୍ୟ ଚିହ୍ନ ରହିଛି। ସୋ ସର୍ବଧର୍ମ ସମନ୍ୱୟର ଏକ ଆଶ୍ରମ ଏ ଧଉଳି ପାଖରେ ରହିଛି। ଆପଣ ତ ଦେଖିଲେ ଆଶ୍ରମ ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି। ଏ ଆଶ୍ରମର ଉପର ମହଲା ଏଇଭଳିଆ ଅଛି। ଯେଉଁ ବାବା ଏଠି କରିଥିଲେ ଏ ଆଶ୍ରମଟିକୁ, ପ୍ରଚୁର ଅର୍ଥ ବିନିଯୋଗ କରିଛନ୍ତି ଏ ଆଶ୍ରମରେ। ଆଶ୍ରମରେ ଆପଣ ଦେଖୁଥିବେ ତାଙ୍କର ମାୟାଯୋଗୀ ବିଭିନ୍ନ ପ୍ରତିମୂର୍ତ୍ତି ରହିଛି। ପୁରାଣର ବିଭିନ୍ନ ଦେବାଦେବୀଙ୍କର ବିଭିନ୍ନ ଦୃଶ୍ୟାବଳୀ ପ୍ରଦର୍ଶିତ ହେଉଛି। ଆଶ୍ରମର ଦ୍ୱିତୀୟ ମହଲାକୁ ଆମେ ଯାଉଛେ। ଆଶ୍ରମଟି ଅବ୍ୟବହୃତ ଭାବରେ ପଡ଼ି ରହିଛି। ଏ ଦ୍ୱିତୀୟ ମହଲା ଦୃଶ୍ୟ ଭିତରେ ବହୁତ କାରୁକାର୍ଯ୍ୟପୂର୍ଣ୍ଣ କାଠର ବହୁତ ରଖାହେଇଛି, କିନ୍ତୁ ସେ ବିଷୟରେ ଆମକୁ କହିବା ପାଇଁ ବର୍ତ୍ତମାନ କେହି ନାହାନ୍ତି। ଲାଇଟ୍ ବି ହେଉନି ଏଠି, ଆମେ ଲାଇଟ୍ ଦେଇପାରୁନୁ, କିନ୍ତୁ ବହୁତ ସୁନ୍ଦର ଭାବରେ ଏଠି ଏଇ ଦ୍ୱିତୀୟ ମହଲାଟି ମଧ୍ୟ ଅତି କାରୁକାର୍ଯ୍ୟପୂର୍ଣ୍ଣ ମହଲା, କିନ୍ତୁ ଲାଇଟ୍ ନାହିଁ, ତ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ ଆପଣଙ୍କୁ। କାଠର ଗଛ ଗୁଡ଼ିଏ ଅଛି ଏଠାରେ। ଏ ଆଶ୍ରମର କେବଳ ଆପଣଙ୍କୁ ଏ କାଠର କବାଟ ଦେଖିଲେ ଜାଣିପାରିବେ କେତେ କାରୁକାର୍ଯ୍ୟ ମନ୍ଦିର ରହିଛି।
ମହଲା ଦୃଶ୍ୟ, ଦୁଇପଟ ସାଇଡରେ କାଷ୍ଠ ନିର୍ମିତ। ଦ୍ୱିତୀୟ ମହଲାରୁ ଆପଣ ଧଉଳି ସ୍ତୂପ ଦେଖିପାରୁଥିବେ। ଧଉଳି ଉପରର ବୃକ୍ଷରାଜି, ତାର ପ୍ରାକୃତିକ ଦୃଶ୍ୟ ଅତି ମନୋରମ। ଏଇ ଦ୍ୱିତୀୟ ମହଲାରୁ, ଆଶ୍ରମର ଦ୍ୱିତୀୟ ମହଲା ଯାଇ ଆପଣ ଏଇ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିପାରିବେ। ଏଇ ଆଶ୍ରମର ତୃତୀୟ ମହଲାର ଛାତ ଉପରୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ପ୍ରାକୃତିକ ଦୃଶ୍ୟ ପରିପୂର୍ଣ୍ଣ ଏ ଧଉଳି ପାହାଡ଼ ଆପଣଙ୍କୁ ଦେଖାଉଛି। ଯେମିତି କହୁଥିଲେ, ଆଶ୍ରମ ଉପରେ ଆପଣଙ୍କର ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଏବଂ ମୁସଲମାନ ଧର୍ମର ତିନୋଟି ପ୍ରତୀକ ସ୍ଥାପନ କରାହେଇଛି। ଯେଉଁ ବାବା ଏ ଆଶ୍ରମଟି ପ୍ରତିଷ୍ଠା କରିଥିଲେ, ସେ ବାବା ଇତିବସରରେ ଇହଧାମ ତ୍ୟାଗ କରିଛନ୍ତି। କିନ୍ତୁ ତାଙ୍କର ଯାହା ଜଣାପଡ଼ୁଛି ଯେ ତାଙ୍କର ପିଲାମାନେ ଏ ଆଶ୍ରମକୁ ଠିକ୍ ଭାବରେ ପରିଚାଳିତ ନ କରୁଥିବାରୁ ଆଶ୍ରମଟି ଅବ୍ୟବହୃତ ହୋଇ ପଡ଼ିଛି ଏବଂ କିଛି ସ୍ପିରିଚୁଆଲ ସଂଗଠନ, ଯେମିତି ଆମେ ଦେଖୁଛେ ଗ୍ଲୋବାଲ ସ୍ପିରିଚୁଆଲ ମିଶନ, ସେଭଳି କିଛି ଅନୁଷ୍ଠାନ ଏଠି ଆସି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ବିଭିନ୍ନ ମୂର୍ତ୍ତି ଏଠାରେ ମଧ୍ୟ ସ୍ଥାପନ କରାଯାଇଛି, ଆପଣ ଦେଖିପାରୁଥିବେ।
ଜଗନ୍ନାଥ ନାମ ସହସ୍ରକಂ ପଠ୍ୟତେ ପଣ୍ଡିତେ ନିତ୍ୟಂ ଶ୍ରୋତୁମିଚ୍ଛାମ୍ୟହं ପ୍ରଭୋ। ଈଶ୍ୱର ଉବାଚ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ନାମ ବରାନନେ। ଓମ୍ ନମଃ ଇତି। ହରି ଓମ୍। ଶ୍ରୀ ଜଗନ୍ନାଥ ସହସ୍ରନାମ ମାହାତ୍ମ୍ୟಂ। ଏବଂ ନାମ ସହସ୍ରେଣ ସ୍ତବମେତଂ ପଠେତ୍ ଯଦି ପାଠୟେत् ଶୃଣୁୟାଦ୍ବାପି ଶ୍ରାବୟେଦ୍ ବା ସ୍ମରन् ନରଃ ସହସ୍ରାଣାं ଶତେନାଶं ଯଜ୍ଞं ପରିପୂଜୟେत्। ଯତ୍ପୁଣ୍ୟं ତୀର୍ଥଯାତ୍ରାସୁ ଦେବ ପୂଜାସୁ ବା ଭବେत् ତତ୍ପୁଣ୍ୟं କୋଟିଗୁଣିतं ଲଭତେ ପଠନାन् ନରଃ। ଜଗନ୍ନାଥସ୍ୟ ନାମାନି ପୁଣ୍ୟାନ୍ୟେତାନି ଯ ପଠେत् ବିଦ୍ୟାର୍ଥୀ ଲଭତେ ବିଦ୍ୟାं ଯୋଗାର୍ଥୀ ଯୋଗମାପ୍ନୁୟାत् କ୍ଷମାର୍ଥୀ ଲଭତେ କ୍ଷାମं ଜୟାର୍ଥୀ ଚ ତଥା ଜୟम् କାମାର୍ଥୀ ଲଭତେ କାମं ସୁତାର୍ଥୀ ବିନ୍ଦତେ ସୁତम् କ୍ଷତ୍ରିୟ ଚକ୍ରବର୍ତ୍ତୀ ସ୍ୟାत् ସପ୍ତଦୀପେଷୁ ଚୈକରାଟ୍ ବୈଶ୍ୟନିଧିं ଲଭେ ଚର୍ମं ଶୂଦ୍ରସ୍ୟ ସୁଖମେଧତେ। ପଠतो ବ୍ରାହ୍ମଣ ଶୈବ ବ୍ରହ୍ମାତ୍ମୈକତ୍ୱ ଦର୍ଶନम् ନାପବାଦं न ଦୁଃଖं ଚ ଲଭତେ ସୌ କଦାଚନ। ସର୍ବସ୍ୱକ୍ଷं ସଦା ପ୍ରାପ୍ୟ ଚିରଞ୍ଜୀବୀ ଭବେ ନର।
ଶୃଣ୍ୱନ୍ତୁ ସାଧବ ସର୍ବେ ମହିମାନଂ ଜଗତ୍ପତେ ଯସ୍ୟୈବ ସ୍ମରଣାଜନ୍ତୁ ସର୍ବ ପାପାत् ପ୍ରମୁଚ୍ୟତେ। ଲୋକନାଥं ଜଗନ୍ନାଥं ଭଜେଦ୍ ସତतं ଶୁଚି କଳିକାଳୋଦ୍ଭବं ପାପं ତତ୍କ୍ଷଣାत् ତସ୍ୟ ନଶ୍ୟତି। ଇତି ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରं ସମାପ୍ତम्। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ଶବ୍ଦେ ବେଣୁ ଶିରସି ଶିଖିପୁଚ୍ଛं କଟିତଟେ ଦୁକୂଳं ନେତ୍ରନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାକ୍ରୋଧେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ମଣିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ ଗଣମୁଖେ ସୁରେନ୍ଦ୍ରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସୁଦୀର୍ଘାଦୁର୍ଭାବं ପ୍ରତିପଦମୁପାକର୍ଣ୍ଣ ସଦୟ।
ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ଶିଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ପାର୍ଥं ରାଜ୍ୟं ନ ଚ କନକମାଣିକ୍ୟବିଭବम् ନ ଯାଚେऽହं ରମ୍ୟं ସକଳଜନକାମ୍ୟं ପରମଧୁं ସଦା କାଳେ କାଳେ ପ୍ରମଥପତିନା ଗୀତରଚିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଳତି।
ॐ तमसो मा ज्योतिर्गमय, ॐ मृत्योर्मा अमृतं गमय। सर्वेषां स्वस्तिर्भवतु, सर्वेषां शान्तिर्भवतु, सर्वेषां मङ्गलं भवतु, सर्वेषां पुण्यं भवतु। लोका समस्ता सुखिनो भवन्तु, सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। पुण्योपेतं पुण्डरीकायताक्षं विष्णुं वन्दे सर्वलोकैकनाथं, विष्णुं जिष्णुं महाविष्णुं प्रभविष्णुं महेश्वरम् अनेकरूपदैत्यान्तं नमामि पुरुषोत्तमम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। यत्र योगेश्वर कृष्ण यत्र पार्थो धनुर्धर तत्र श्रीविजयो भूति ध्रुवा नीतिर्मतिर्मम। ॐ जगदानन्दकन्दाय प्रणतार्तिहराय च नीलाचल निवासाय जगन्नाथाय ते नमः। ॐ कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यत् सकलं परस्मै नारायणायेति समर्पयामि, जगन्नाथायेति समर्पयामि, जगन्नाथायेति समर्पयामि। ହେ ପ୍ରଭୁ, ସମସ୍ତ ନୈବେଦ୍ୟ ଆପଣଙ୍କୁ ପ୍ରଦାନ କରୁଛୁ। ଏଇ ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଏଇ ଯୋଉ ଗ୍ଲୋବାଲ ସ୍ପିରିଚୁଆଲ ମିଶନର ସମସ୍ତ କର୍ମକର୍ତ୍ତା ମାନଙ୍କର, ସମସ୍ତ ମେମ୍ବର ମାନଙ୍କର, ତାଙ୍କର ପରିବାର ମାନଙ୍କର, ସମସ୍ତଙ୍କର ମଙ୍ଗଳ ବୋଲ ଆନନ୍ଦ ଏକବାର। ଓମ୍ ଦ୍ୟୌଃ ଶାନ୍ତି, ଅନ୍ତରିକ୍ଷಂ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ବଳଦେବ ମହାରାଜ କି, ସୁଭଦ୍ରା ମାତା କି, ସୁଦର୍ଶନ ଚକ୍ରରାଜ କି, ସିଂହାସନ କି ଜୟ,
रत्न गरुड़ महाराज की हनुमत महाराज की गणपति महाराज की हर हर
ଜୟ, ଜୟ, ଜୟ,
की 22 ପାବଚ୍ଛ କି ନୀଳ ଚକ୍ର କି ପତିତ ପାବନ ବାନା କି ବଟ ବୃକ୍ଷ କି ନିର୍ମାଲ୍ୟ ଖଳା କି ମହାପ୍ରସାଦ କି ବଡ଼ ଦାଣ୍ଡ କି ମହୋଦଧି କି ଆଜିର ଆନନ୍ଦ କି ଭକ୍ତ ବତ୍ସଳ ଭଗବାନ କି ଭକ୍ତ
ଜୟ। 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 तो ଭଗବାନ ମିଳନ କି ଜୟ।
ଜୟ। ଜୟ
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଶ୍ରୀ
ଆପଣ ଦେଖୁଥିବେ ବିଭିନ୍ନ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଇଏ ଗୋଟେ ମନ୍ଦିର। ଦେବାଦେବୀଙ୍କର ବିଭିନ୍ନ ଆକୃତିର, କିନ୍ତୁ ଦେବାଦେବୀଙ୍କର ଏ ଆକୃତିର ବର୍ଣ୍ଣନା କରିବାକୁ ମାକୁ ଆମକୁ ବୁଝେଇବା ପାଇଁ କେହି ଲୋକ ନାହାନ୍ତି। ଆମେ କେବଳ ଏ ପ୍ରତିକୃତି, ଏ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଦେଖି ଆମେ ବିସ୍ମିତ ହେଇଯାଉଛୁ ଯେ ଧଉଳି ଭଳି ଗୋଟିଏ ଜାଗାରେ ଏଭଳିଆ ଗୋଟିଏ ଆଶ୍ରମ, ଏ ଆଶ୍ରମରେ ଏଭଳି ମୂର୍ତ୍ତିମାନ ରହିଛି। ଏ ଯେଉଁ ମୂର୍ତ୍ତି ସବୁ ସ୍ଥାପନ କରାହେଇଛି, ସେ ମୂର୍ତ୍ତି ବିଷୟରେ ବୁଝିବା ପାଇଁ ପ୍ରକୃତରେ ଇଏ ରାବଣଙ୍କର ମୂର୍ତ୍ତି କି ରାବଣଙ୍କୁ ସୀତା ଧରି ରହିଥିଲେ, କେହି ଆମେ ବୁଝିପାରୁନାହିଁ। କ'ଣ ମୂର୍ତ୍ତି ବିଷୟରେ ବୁଝିବା ପାଇଁ ଆମ ପାଖରେ କେହି ନାହାନ୍ତି। କିଛି ବର୍ଷ ତଳେ ଏଇଭଳିଆ ଭାବରେ ଆଶ୍ରମଟି ଏଇଟା ତିଆରି ହେଇଥିଲା, ତାର ଝଲକ ଆପଣ ଦେଖିପାରୁଛନ୍ତି। କିନ୍ତୁ କାଳକ୍ରମେ ଏହାର ଯିଏ ମହନ୍ତ ଥିଲେ ବୋଧେ ତାଙ୍କର ମୃତ୍ୟୁ ପରେ ଆଉ ତାଙ୍କର ଉତ୍ତରାଧିକାରୀ ନଥିବାରୁ ଆଉ ତାକୁ ରକ୍ଷଣାବେକ୍ଷଣ କରାଯାଉନି। ଏଠି ଏକମାତ୍ର ଜଗନ୍ନାଥ ପୂଜା ପାଉଛନ୍ତି, ତାଙ୍କର ମୂର୍ତ୍ତିଟି ଥୁଆ ହେଇଛି, କିନ୍ତୁ ଅନ୍ୟ କିଛି ଏଠାରେ ଦେଖିବାକୁ ଆମେ ପାଉନୁ। ଭିତରେ କେତେବେଳେ ଫଟୋ ରଖାହେଇଛି, ସମ୍ପୂର୍ଣ୍ଣ ଖୋଲା ଅଛି। ଏଠି ଆପଣ ଦେଖିପାରୁଥିବେ ପ୍ରଭୁ ଯୀଶୁଙ୍କର ଗୋଟିଏ ମନ୍ଦିର। ପ୍ରଭୁ ଯୀଶୁଙ୍କର ମନ୍ଦିର ବୋଧେ ମୁଁ ଏଭଳିଆ ମନ୍ଦିର ଦେଖିନାହିଁ ଭୁବନେଶ୍ୱରରେ। ବୋଧହୁଏ ଏ ଆଶ୍ରମର ମହନ୍ତ ସବୁ ଧର୍ମରେ ବିଶ୍ୱାସ କରୁଥିଲେ। ଆମର ସନାତନ ଧର୍ମ ମଧ୍ୟ କହୁଛି ଯେ ସବୁ ଯିଏ ଯାହାର ବିଶ୍ୱାସ କରୁଛନ୍ତି, ଯେଉଁ ଭଗବାନଙ୍କୁ ସେ ବିଶ୍ୱାସ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ବିଶ୍ୱାସ କରୁଛୁ। ସବୁ ଧର୍ମ ଏକ, ସବୁ ସେଇ ଭଗବାନଙ୍କର ସନ୍ତାନ ବିଭିନ୍ନ ରୂପରେ ଆମ ପାଖକୁ ଆସୁଛନ୍ତି। ତେଣୁ କୌଣସି ଧର୍ମକୁ ସନାତନ ଧର୍ମ କେବେ ବେଖାତିର କରିନି। ସେଇଥିପାଇଁ ଭାରତବର୍ଷରେ ଏତେ ପ୍ରକାରର ଦେବାଦେବୀ, ଏତେ ଧର୍ମାବଲମ୍ବୀ, ସେ ହିନ୍ଦୁ ହଉ, ବୌଦ୍ଧ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ସବୁ ଧର୍ମର ଲୋକ ଏଇଠି ଅତିବାହିତ କରୁଛନ୍ତି।
ଏ ଦେବାଦେବୀଙ୍କ ଉପରେ କିଛି ବର୍ଣ୍ଣନା ଏଠାରେ ଥିଲା, ଯାହାକି ଲେଖା ହେଇଛି 96କୁ 96ରେ ଗୁଣି ଗୁଣଫଳକୁ ପୁନର୍ବାର 96 ଏହାକୁ ଗୁଣି ଲେଖା ହେଇଥିଲା। କିନ୍ତୁ ତା କାଳକ୍ରମେ ଇଏ ହେଇଛି, ଅଧୁରା ହେଇଯାଇଛି। ଅନିଳ ଆକାଶରେ ନକ୍ଷତ୍ର ବ୍ରହ୍ମତରା ସେତିକି ସଂଖ୍ୟା, ଏସବୁ ବିଭିନ୍ନ ଆଶ୍ରମର ଗୁରୁଜୀ ଏ ବିଷୟରେ ବର୍ଣ୍ଣନା କରିଥିଲେ ତାକୁ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଏଠି କୋଉଭଳି ଭାବରେ ଗତ ଜନ୍ମ ଇହ ଜନ୍ମରେ ପ୍ରତିଶୋଧ ପ୍ରତିଶୋଧ ପ୍ରତିଶୋଧ। ଏହି ଶାନ୍ତିପୀଠରେ ଥିବା ଅଶ୍ୱତ୍ଥ ବୃକ୍ଷରେ ପତ୍ର ହେବା, ଝଡ଼ ବାହାବା ସେତିକି ସଂଖ୍ୟା। ଇଏ କ'ଣ, ୟାକୁ ବିଷୟରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ନାହିଁ କି କେହି ବୁଝିବା ପାଇଁ ଲୋକ ବି ଏଠି ନାହାନ୍ତି। ଏଠି ଲେଖା ହେଇଛି ଦୟାମୟୀ କୃପାମୟୀ କରୁଣାମୟୀ ତିନି ବିନ୍ଦୁ ସତ, ରଜ ତମ ଅପ୍ରାକୃତିକ ପ୍ରେମ ପ୍ରେମିକାଙ୍କ ପ୍ରେମଲୀଳା ଶାନ୍ତିପୀଠ ଶାନ୍ତି ଶାନ୍ତି ଶାନ୍ତି। ଇଏ କ'ଣ, ୟାର ଉଦ୍ଦେଶ୍ୟ କ'ଣ? ଆପଣ ଦେଖୁଥିବେ ଆପଣଙ୍କର ପଶିଲା ବେଳେ ମଧ୍ୟ ତାଙ୍କର ଗେଟ୍ରେ ଏଇ ଜିନିଷ ଲେଖା ହେଇଛି, କିନ୍ତୁ ସେ ଗେଟ୍ ବିଷୟରେ କିଛି ବର୍ଣ୍ଣନା କରାଯାଇନି। ଏହି ମନ୍ଦିର ଆପଣ ଦେଖୁଥିବେ, ଆମେ ଯେଉଁ ମନ୍ଦିର ଆପଣ କହୁଥିଲୁ ଯୀଶୁଙ୍କର ମନ୍ଦିର ଅଛି, ସେଠି ଜଗନ୍ନାଥ ଅଛନ୍ତି, ସେଠି ଅନ୍ୟ ଦେବାଦେବୀ ପୂଜା ପାଉଛନ୍ତି। ଆପଣ ମନ୍ଦିର ବାହାରୁ ଦେଖିଲେ ଦେଖନ୍ତୁ, ମନ୍ଦିର ଉପରେ ମୁସଲମାନ ସମ୍ପ୍ରଦାୟଙ୍କର ଅଛି, ହିନ୍ଦୁ ମନ୍ଦିର ଅଛି, ଖ୍ରୀଷ୍ଟିଆନ ଚର୍ଚ୍ଚ ଏକକାଳୀନ ରହିଛି। ଆଶ୍ରମର ଚତୁଃପାର୍ଶ୍ୱରେ ଏଇଭଳି ବହୁତ ଗୁଡ଼ିଏ ମୂର୍ତ୍ତି ସ୍ଥାପନ କରାହେଇଛି, କାନ୍ଥରେ ସିମେଣ୍ଟରେ କରାହେଇଛି। ଲେଖା ହେଇଛି ଭଗତୁ ଭଗବତୀ ଶ୍ରେଷ୍ଠତ୍ୱ ପୂଜାଜୁପା। ଏହାକୁ ବୁଝିବା ପାଇଁ ଆମ ପାଖରେ କେହି ନାହାନ୍ତି। ବହୁତ ଲେଖା ୟା ଭିତରେ ବର୍ଷା ଏବଂ ଏ ଯୋଗୁଁ ନଷ୍ଟ ହେଇଗଲାଣି। ଏଇଭଳି ଆଶ୍ରମର ଚାରି କାନ୍ଥରେ ଏଭଳି ସବୁ ମୂର୍ତ୍ତି କରାଯାଇଛି। ଏଇ ମନ୍ଦିରଟି ଆପଣ ଦେଖୁଥିବେ, ପ୍ରଭୁ ଜଗନ୍ନାଥ, ତା ପାଖରେ ବୁଦ୍ଧଦେବ ଅଛନ୍ତି, ଆଉ ଜଣେ ଏଇଟା ବ୍ରହ୍ମାଙ୍କର ମୂର୍ତ୍ତି। ତା ପାଖରେ ଲେଖା ହେଇଛି ବଶିଷ୍ଠ ଆସିଲେ ଓଡ଼ିଆ ଅକ୍ଷର କରିବେ ଉନ୍ମୋଚନ। ଏଇ ଓଡ଼ିଆ ଅକ୍ଷର କି ଆମେ ତାକୁ ତ ପଢ଼ିପାରୁନୁ, ଏବଂ ସେ ବଶିଷ୍ଠ ବି ଠିକ୍ ଲେଖା ହେଇନି, ବଶିଷ୍ଠ କିଏ, ସେ ବଶିଷ୍ଠ କୋଉଠୁ ଆସିବେ ଏବଂ ଏ ଅକ୍ଷର କେବେ ଉନ୍ମୋଚନ ହେବ ଆମେ ଜାଣିନୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଉଛି ମୁରଲୀଧର ପଲାଇ, ଗ୍ଲୋବାଲ ସ୍ପିରିଚୁଆଲ ମିଶନର ଜଣେ ମେମ୍ବର। ଜଗନ୍ନାଥ ସହସ୍ରନାମ ପ୍ରଚାର ପ୍ରସାରକ ହିସାବରେ ମୁଁ ଭାରତରେ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛି। ଜଗନ୍ନାଥଙ୍କର ସହସ୍ରନାମ ପ୍ରତି ମାସରେ ଥରେ ଥରେ ଗ୍ଲୋବାଲ ସ୍ପିରିଚୁଆଲ ମିଶନ ତରଫରୁ ଶହୀଦ ନୂଆପଲ୍ଲୀରେ ଭିଆଇପି କଲୋନୀରେ କରାଯାଉଛି। ସେଠି ପ୍ରାୟ 40-50 ଜଣ ଏକଜୁଟ ହୋଇ ଜଗନ୍ନାଥଙ୍କର ସହସ୍ରନାମ ସାମୂହିକ ଗାନ କରୁଛନ୍ତି। ଜଗନ୍ନାଥଙ୍କର ଅହେତୁକ କରୁଣା ହେଇଥିବାରୁ ସମସ୍ତେ ପ୍ରାୟ ସୁସ୍ଥ ସବଳ ଅଛନ୍ତି। 75, 76 ବା 80 ବର୍ଷ ହେଲେ ମଧ୍ୟ ସମସ୍ତେ ଆସିକି ଏହି ବାର୍ଷିକ ଉତ୍ସବରେ ଯୋଗଦାନ କରୁଛନ୍ତି, ଜଗନ୍ନାଥଙ୍କର ସହସ୍ରନାମ ପାଠ କରୁଛନ୍ତି, ମା ମହାଲକ୍ଷ୍ମୀଙ୍କର କରୁଣା ମଧ୍ୟ ପାଉଛନ୍ତି, ମହାମାୟାଙ୍କର କରୁଣା ମଧ୍ୟ ପାଉଛନ୍ତି। ଏଇ ଯେଉଁ ସୁନ୍ଦର ପରିବେଶ, ଏଇ ଯେଉଁ ଆଶ୍ରମଟା ବହୁତ ସବୁ ବର୍ଷ ପ୍ରାୟ ଏଠାର ଯିଏ ମାଲିକ ଆମକୁ ବିନା ଶୁଳ୍କରେ ପ୍ରଦାନ କରୁଛନ୍ତି। ସେଠାରେ ଜଗନ୍ନାଥ ସହସ୍ରନାମ ହେଲେ ତାଙ୍କ ଆଶ୍ରମ ହିଁ ପବିତ୍ର ହେଉଛି। ଏଇ ଯେଉଁ ଆଶ୍ରମ ପରିବେଶରେ ବିଭିନ୍ନ ମୂର୍ତ୍ତି, ବହୁତ ପୁରାତନ ପୁରାତନ ମୂର୍ତ୍ତି ଆସିକି ରହିଛନ୍ତି। ବୁଦ୍ଧଦେବ ରହିଛନ୍ତି, ଜେସସ୍ ଖ୍ରାଇଷ୍ଟ ବି ରହିଛନ୍ତି, ବହୁତ ମୁନି ଋଷି ରହିଛନ୍ତି, ଇଭିନ୍ ବି ରାବଣ ଓ ସୀତାଙ୍କର ମୂର୍ତ୍ତି ମଧ୍ୟ ଏଠାରେ ରହିଛନ୍ତି। ଏଇ ଯେଉଁ ଆମ୍ବ ବନ, ପଣସ ବନ ଓ ବିଭିନ୍ନ ପୁଷ୍ପ ରାଜିରେ ପରିପୂର୍ଣ୍ଣ ଆଉ କଦଳୀ ବନରେ ପରିପୂର୍ଣ୍ଣ ଏଇ ଯେଉଁ ଆଶ୍ରମ, ଏଇ ଭିତରେ ଆମେ ଯେତେବେଳେ ସହସ୍ରନାମ ପାଠ କରୁଛୁ, ବହୁତ ସୁନ୍ଦର ଭାବ ଅନୁଭୂତି ହେଉଛି। ମେମ୍ବରମାନେ ବହୁତ ଶାନ୍ତ ଶିଷ୍ଟ ସ୍ୱଭାବର ମେମ୍ବରମାନେ, ସେମାନେ ସବୁବେଳେ ଧୀର ସ୍ଥିର ହୋଇ ସମାଜ କଲ୍ୟାଣ କାମରେ ନିଜକୁ ନିୟୋଜିତ କରିପାରୁଛନ୍ତି। ଏହାଠୁ ଆଉ ବଡ଼ ଭାଗ୍ୟ କ'ଣ? ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଜିର ଆମର ମୁଖ୍ୟ ଅତିଥି ଡକ୍ଟର ଅଶୋକ କୁମାର ମହାପାତ୍ର, ଯିଏକି ବର୍ତ୍ତମାନ ସୋଆ ୟୁନିଭର୍ସିଟିର ଡିନ୍ ଅଛନ୍ତି ଏବଂ ପୂର୍ବତନ ଏମ୍ସର ଡାଇରେକ୍ଟର। ପ୍ରାୟ ସମସ୍ତେ ତାଙ୍କୁ ଜାଣିଛନ୍ତି। ଆମର ଯେଉଁ କାର୍ଯ୍ୟକ୍ରମ ଅତୀତରେ ହେଇଛି, ସେଥିରେ ମଧ୍ୟ ସେ ଯୋଗ ଦେଇଛନ୍ତି। ଏଇଠି ମଧ୍ୟ ଧଉଳିର ବାର୍ଷିକ ଉତ୍ସବରେ ସେ ମଧ୍ୟ ଆଗରୁ ଆସିଛନ୍ତି। ତେଣୁ ଆଜି ଆମେ ତାଙ୍କଠାରୁ ପୁଣି ଥରେ ଶୁଣିବା ସେ ସ୍ୱାସ୍ଥ୍ୟ ଭିତ୍ତିକ ଏବଂ ତାଙ୍କର ଯେଉଁ ଆଧ୍ୟାତ୍ମିକ, ସେ ଯଦିଓ ଜଣେ ପେଶାରେ ବୃତ୍ତିରେ ଡାକ୍ତର, କିନ୍ତୁ ଆଧ୍ୟାତ୍ମିକ ଗବେଷଣା ତାଙ୍କର ବହୁତ କିଛି ଅଧିକ। ଆମେ ଅତୀତରେ ତାଙ୍କଠାରୁ ସେ ବାବଦରେ ଶୁଣିଛନ୍ତି, ଆଜି ମଧ୍ୟ ଶୁଣିବାର ସୁଯୋଗ ପାଇଛନ୍ତି। ଆଉ ଆମର ଅନୁଷ୍ଠାନର ଗୋଟେ ପୃଷ୍ଠପୋଷକ ମୁଖ୍ୟ କାର୍ପଟଦାର ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର, ସେ ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ପ୍ରଥମେ ଅନୁରୋଧ କରିବି, ସେ ଅତିଥିଙ୍କର ପରିଚୟ ପ୍ରଦାନ କରିବେ ଏବଂ ତାଙ୍କର ସଂକ୍ଷିପ୍ତ ଭାଷଣ ରଖିବେ। ଏବଂ ତା ପୂର୍ବରୁ ମୁଁ ଅନୁରୋଧ କରୁଛି ଆମର ଉପସଭାପତି ବିଜୟ କୁମାର ମହାନ୍ତି, ସିଏ ଆମର ମୁଖ୍ୟ ଅତିଥିଙ୍କୁ ଗୋଟିଏ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧନା କରିବେ।
ଦୀର୍ଘ 3 ବର୍ଷ କି 4 ବର୍ଷ ପୂର୍ବେ ଆମେ ଏଇଠି ଏକାଠି ହେଇଥିଲୁ। ଡକ୍ଟର ମହାପାତ୍ର ମହୋଦୟ ଆସିଥିଲେ, ଆମକୁ ବହୁତ କଥା ସେଦିନ କହିଥିଲେ, ଅକ୍ଷୟ ମିଶ୍ର ସେଦିନ ଥିଲେ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଡକ୍ଟର ମହାପାତ୍ର ମହୋଦୟ କିଛି ସ୍ପିରିଚୁଆଲ ହେଲ୍ଥ ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଯେତେବେଳେ ଆମର ସେକେଣ୍ଡ ୱାର୍ଲଡ ୱାର୍ ସରିଲା, 1945ରେ ସରିଲା, କିନ୍ତୁ ସେମାନେ ଗୋଟେ କମିଟି କଲେ। ସେ କମିଟିଟା କହିଲା ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହେବ 7 ମାର୍ଚ୍ଚ 1948। ଯେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହେଲା, ସେ କହିଲେ ଆମେ ଆମ ପୃଥିବୀର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବା, କାରଣ ଏଇଟା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବୋଲି କୁହାଯାଉଛି ଓଡ଼ିଆରେ। ସେ ଗୋଟେ କମିଟି କଲେ। ସେ କମିଟି କିଛି ଡିସାଇଡ୍ କରିପାରିଲେନି କ'ଣ ସ୍ୱାସ୍ଥ୍ୟ ବୋଲି। କିଛି ଦିନ ପରେ ସେ କହିଲେ ଯେ ସ୍ୱାସ୍ଥ୍ୟଟା ହେଉଛି ମାନସିକ, ଶାରୀରିକ ଓ ସାମାଜିକ ସ୍ୱାସ୍ଥ୍ୟ। 50 ବର୍ଷ କଟିଗଲା। 1998ରେ ସେ ଗୋଟେ ସଂସ୍ଥା କଲେ 58ଟି ଦେଶର। କହିଲେ ଆମେ 1948 ମସିହାରେ କହିଥିଲେ ଭାରତ ପୃଥିବୀର ସ୍ୱାସ୍ଥ୍ୟ କ'ଣ, ମାନସିକ, ଶାରୀରିକ, ସାମାଜିକ ସ୍ୱାସ୍ଥ୍ୟ। ଆମେ ସ୍ୱାସ୍ଥ୍ୟରେ କ'ଣ ପୃଥିବୀର ଲୋକ ସ୍ୱାସ୍ଥ୍ୟବାନ ହେଇଗଲେ? ଆମେ 50 ବର୍ଷ ପରେ ତାକୁ ଗୋଟେ ରିଇଭାଲୁଏଟ୍ କରିବା। ଯେତେବେଳେ ସେ ରିଇଭାଲୁଏଟ୍ କଲେ, କହିଲେ 2 ବର୍ଷ ଲାଗିବ। 58ଟି ଦେଶ ମେମ୍ବର କଲେ, ସେ ଦେଖିଲେ ଯେ ଆମେ ଆହୁରି ବେଶୀ ରୁଗ୍ଣ ହେଇଗଲୁ। କ'ଣ ରୁଗ୍ଣ? ସେତେବେଳେ ସେ ଅନୁଧ୍ୟାନ କରି କହିଲେ ଆମର ସବୁ ଥାଇକରି ଆମର ସ୍ପିରିଚୁଆଲ ହେଲ୍ଥ ନାହିଁ। ତ question of what is spiritual health, କିଏ କହିବ what is spiritual health? ସେଟା କମିଟି କଲେ। ସେ କମିଟି କହିଲେ ଯେ ଆମେ ତାକୁ ମନ୍ଥନ କରି ବର୍ଷେ 2 ବର୍ଷ ଭିତରେ ଗୋଟେ ଆମେ ସ୍ପିରିଚୁଆଲ ହେଲ୍ଥର ଡେଫିନେସନ କରିବୁ। ତେଣୁ ସେମାନେ ଗୋଟେ ଡେଫିନେସନ ଦେଲେ ସ୍ପିରିଚୁଆଲ ହେଲ୍ଥର କି ଫାର୍ଷ୍ଟ ଜିନିଷ ହେଲା ମୁଁ କିଏ, ମୁଁ କୋଉଠୁ ଆସିଛି, what is my existence, ମୋର ଗନ୍ତବ୍ୟ ପଥ କ'ଣ, what is my path, what is my destination, କୋଉଠୁ ଆସିଛି, ମୋର ଜୀବନର ଲକ୍ଷ୍ୟ କ'ଣ, ମୋର ପଥ କ'ଣ, ମୋର ଡେଷ୍ଟିନେସନ କିମ୍ବା ଲକ୍ଷ୍ୟସ୍ଥଳ କ'ଣ। ଏଇଗୁଡ଼ାକ ହେଉଛି ଜୀବନର ଉଦ୍ଦେଶ୍ୟ ହେଲା ଯେ ସ୍ପିରିଚୁଆଲ ହେଲ୍ଥ। ଏଇ ହେଉଛି ଆମର ଜୀବନର ମୁଖ୍ୟ ଆଭିମୁଖ୍ୟ। ହେଲେ ଆମେ କ'ଣ ସେଇଥିରେ କ'ଣ ସଫଳ ହେଇଯାଇଛୁ? ସଫଳ ହେଇନୁ, କାରଣ ଆମେ ସବୁ ଥାଇକିରି ମଧ୍ୟ ସୁସ୍ଥ ହେଇପାରୁନୁ। ପିଲା ଜନ୍ମ ହେଉଛି, ସିଜେରିଆନ ଦରକାର। ପିଲା ଠିକ ହଉନି, ଆମର ଆଇସିୟୁ ଦରକାର, ନିଓନେଟାଲ ଆଇସିୟୁ। ଆମେ ପାଠ ପଢ଼ିଲା ବେଳେ ଆଇସିୟୁ ନଥିଲା, ନିଓନେଟାଲ ଆଇସିୟୁ କ'ଣ? ପିଲା ଜନ୍ମ ହଉ ଆଇସିୟୁ ପଶିଯାଉଛି ନାଇଁ। ସ୍ତ୍ରୀ ଲୋକ ଜନ୍ମ କରିପାରୁନି, ପ୍ରସବ କରିପାରୁନି, ସିଜେରିଆନ ଦରକାର। ତେଣୁ ଆମର ରୋଗ ପିଲା ଜନ୍ମରୁ ଆରମ୍ଭ ହେଇଯାଉଛି। ସେଥିପାଇଁ ନିଓନେଟୋଲୋଜି ହେଲା, ଜେରଣ୍ଟୋଲୋଜି ହେଲା। ପିଲା ଜନ୍ମରୁ ମଲା ପର୍ଯ୍ୟନ୍ତ, ବୁଢ଼ା ହେଲାକୁ ଜେରିଆଟିକ୍ ମେଡିସିନ। କ'ଣ ଜେରିଆଟିକ୍? ଆଣ୍ଠୁଗଣ୍ଠି ବନ୍ଧା, ଅଣ୍ଟା ଦରଜ, ଡାଇବେଟିସ୍, ବ୍ଲଡ ପ୍ରେସର, ନିଦ ଆସୁନି, ଭୋକ ଆସୁନି, ଖାନା ହଜମ ହେଉନି, ଗ୍ୟାସ୍। ତାହେଲେ ପିଲାର ରୋଗ ଅଲଗା, ବୁଢ଼ାର ରୋଗ ଅଲଗା, ଯୁବର ରୋଗ ଅଲଗା, ଆଉ ଯେଉଁମାନେ ମଧ୍ୟମ ପର୍ଯ୍ୟାୟରେ ରହିଲେ 20 ଟୁ 50 ତାଙ୍କ ରୋଗ ଅଲଗା। ତାହେଲେ ଆମେ ସମସ୍ତେ ରୁଗ୍ଣ କାହିଁକି?
ରୁଗ୍ଣ ଏଇଥିପାଇଁ ଆମେ ରୁଗ୍ଣ, ଆମର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ବହୁତ ଅଭାବ। କାରଣ ଆମେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଉପରେ କୌଣସି ଗୁରୁତ୍ୱ ଦିଏନି। ଆମର ସବୁ ଗୁରୁତ୍ୱ ହେଉଛି ଫିଜିକାଲ ହେଲ୍ଥ ଉପରେ। କ'ଣ ଖାଇବା, କେମିତି ପିନ୍ଧିବା, କେମିତି ରହିବା ସୁସ୍ଥ। ସେ ଫିଜିକାଲ ହେଲ୍ଥଟା ରଖିଲେ ଆମର ସ୍ୱାସ୍ଥ୍ୟ ଠିକ୍ ହେବ। ଯଦି ଆମେ ପିରାମିଡ କରିବା, ତାର ସବୁଥର ତାର ବେଷ୍ଟ ହେବା ଦରକାର ଆମର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ। ଯଦି ଆମର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଠିକ୍ ରହିବ, ଆମର ମାନସିକ ସ୍ଥିତି ଠିକ୍ ରହିବ। ଏଣ୍ଟାୟାର ଭଗବତ ଗୀତା କହୁଛି ଅସ୍ଥିର ମନ ଭର୍ସେସ ସ୍ଥିର ମନ, ସ୍ଥିତ ପ୍ରଜ୍ଞ। ଅର୍ଜୁନ ତାର ଅସ୍ଥିରତା ନ ଦେଖାଇଥାନ୍ତା, ତାହେଲେ ଭଗବାନ ଗୀତା ଭଳିଆ ଗୋଟେ ପ୍ରବଚନ ସମାଜ ଜନସମାଜ କଲ୍ୟାଣକାରୀ କହିନଥାନ୍ତେ। ଭଗବତ ଗୀତା ଗୋଟେ ରିଲିଜିୟସ୍ ବୁକ୍ ନୁହେଁ, ଏଇଟା ଗୋଟେ ପ୍ରବଚନ ନୁହେଁ, ଏଇଟା ସମାଜର କଲ୍ୟାଣକାରୀ ଉପଦେଶ, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ମାଧ୍ୟମରେ ଜନସମାଜ ଦେଇଛନ୍ତି। ଆମ ଜୀବନର ସବୁଥିରୁ ପ୍ରଥମ ଲକ୍ଷ୍ୟ ହେଲା ମନର ସ୍ଥିରତା। ମନର ସ୍ଥିରତା କେମିତି ଆସିବ? Stable mind. ଯଦି ଅର୍ଜୁନ ଅସ୍ଥିର ନ ହେଇଥାନ୍ତା, ତାହେଲେ ତାକୁ ଭଗବତ ଗୀତା ଚାପ୍ଟର 2 ଆସିନଥାନ୍ତା, ଚାପ୍ଟର 3 ଆସିନଥାନ୍ତା। ଜ୍ଞାନ ଯୋଗ କ'ଣ, କର୍ମ ଯୋଗ କ'ଣ, ଜ୍ଞାନ ଯୋଗ କର୍ମ ଯୋଗର ଡିଫରେନ୍ସ କ'ଣ, ତାପରେ କେମିତି ତାର ଆସ୍ତେ ଆସ୍ତେ ଅର୍ଜୁନ ସେ କନଭିନ୍ସ କରିଛନ୍ତି ଯେ ଯୋଗର ମଣିଷ ଜୀବନରେ ପ୍ରାଧାନ୍ୟ କ'ଣ। What is yoga? Connection. Connection with whom? ଆତ୍ମା ପରମାତ୍ମା। କେମିତି କରିବେ? ସେ ଅର୍ଜୁନ କହୁଛି ତ ମନଟା ଗୋଟେ ଚଞ୍ଚଳ। ସେ କହୁଛନ୍ତି ମନଟା ଚଞ୍ଚଳ, ମୁଁ ତ ମେଡିଟେସନ କରିପାରିବିନି, ମୁଁ ଯୁଦ୍ଧ କହୁଛନ୍ତି ନାହିଁ, ମଣିଷ ଗୋଟେ ଅନଟ୍ରେଣ୍ଡ ହର୍ସ ଭଳିଆ। ଯଦି ଗୋଟେ ଘୋଡ଼ାଟାକୁ ଆମେ ସାଧ୍ୟ କରିପାରୁଛେ, ତାହେଲେ ଦୌଡ଼ୁଥିବା ଘୋଡ଼ାଟାକୁ ଆମେ ସାଧ୍ୟ କରୁଛେ, ତାହେଲେ ଆମେ ମନଟା ଦୌଡ଼ିବା ଘୋଡ଼ା ଭଳିଆ ହେଇଥିବ, ତାହେଲେ କ'ଣ ସାଧ୍ୟ କରିବା? ସେ କହିଛନ୍ତି ଯେ practice make human perfect. ତେଣୁ ସେ କହିଛନ୍ତି ଯଦି ମନଟା ଅସ୍ଥିର ହେଉଛି, ତାହେଲେ ସ୍ଥିର କରିବାକୁ ପ୍ରାକ୍ଟିସ। କ'ଣ ମେଡିଟେସନ। ଅର୍ଜୁନ କହୁଛି ମୁଁ କେମିତି ମେଡିଟେସନ କରିବି, ମୋର ତ ମେଡିଟେସନ ପ୍ରବୃତ୍ତି ନାହିଁ, ଇଚ୍ଛା ନାହିଁ, ମାନସିକତା ନାହିଁ। ତେଣୁ ମାନସିକତା ସ୍ଥିରତା ନ ଆସିଲେ କିଛି ହବନି। ତେଣୁ ଆମର ମନଟା ହେଉଛି ଭିଲିଆନ, ବଡିଟା ହେଉଛି ଗୋଟେ ବୋଟ ଭଳିଆ, ଓ ଆତ୍ମାଟା ହେଉଛି ଭଗବାନ। ଆମ ଶରୀର ରୂପୀ ରକ୍ତ ରୂପୀ ଶରୀରରେ ଆତ୍ମା ରୂପୀ ଭଗବାନଙ୍କୁ ନେଇକରି ମନ ଚାଲିଛି। ତେଣୁ ମନ ଯଦି ସ୍ଥିର ନାହିଁ, ମନ ଯଦି ଶାନ୍ତ ନାହିଁ, ତେଣୁ ମନଟା ହେଉଛି ଆମ ଶରୀର ଭିଲିଆନ। ଆଜି କହୁଛି ଚିକେନ ଖାଇବା, ଚିକେନ ଖାଇବା, ଆଜି ମୁଭି ଦେଖି, ମୁଭି ଦେଖି, ଆଜି ମୁଁ କିଛି କାମ କରିବିନି, କାମ କରିବିନି। ତେଣୁ ମନଟା ଯଦି ଆମର ଅସ୍ଥିର, ଅଶାନ୍ତ, ଅତୃପ୍ତ, ତାହେଲେ ଆମେ କିଛି କରିପାରିବାନି। ତେଣୁ ମନର ସ୍ଥିରତା, ମନର ଶାନ୍ତି, ମନର ତୃପ୍ତି ଜୀବନର ଗୋଟିଏ ପ୍ରଥମ ଲକ୍ଷ୍ୟ ହେବା ଦରକାର। ତେଣୁ ଆମେ ମନଟା କେମିତି ସ୍ଥିର କରିବା? ମନ ସ୍ଥିର କରିବା ପ୍ରାକ୍ଟିସ ଦରକାର। ଆମେ ବ୍ରହ୍ମକୁମାରୀ ଆଶ୍ରମ ଯାଉଛେ, ବହୁତ ଗୁଡ଼େ ଆଶ୍ରମ ଯାଉଛେ, ସେ କହୁଛନ୍ତି ଯେ ଯେତେବେଳେ ଅଫିସରେ କାମ କରୁଛନ୍ତି ଗୋଟେ ମିନିଟ୍ ପ୍ରାକ୍ଟିସ କରନ୍ତୁ, ଜଷ୍ଟ ଫାଇଲ୍ ଛାଡ଼ି ଦିଅନ୍ତୁ, ଆଖି ବନ୍ଦ କରି ଗୋଟେ ମିନିଟ୍ ବସନ୍ତୁ, forget everything, concentrate in your forehead. ପ୍ରଥମ 15 ଦିନ ପାଇଁ ଗୋଟେ ମିନିଟ୍ ଆଖି ବନ୍ଦ କରିବେ। 15 ଦିନ ଯେତେବେଳେ ଆପଣ ଦେଖିଲେ you are expert in closing eye and concentrating 1 minute, ତାପରେ 2 ମିନିଟ୍ କରିବେ। ମାସକ 2 ମିନିଟ୍ କରନ୍ତୁ, 6 ମାସ ପରେ ତ ହେଇ ବଢ଼ି ବଢ଼ି 15 ମିନିଟ୍ ହେଇଯିବ ନା। 3 ଘଣ୍ଟା କାମରେ ଯଦି 10 ମିନିଟ୍ର ମେଡିଟେସନ କରିବେ, ତାର ପ୍ରଭାବ ଆପଣ ଶରୀର ଉପରେ ଆସିବ। ତେଣୁ ଆପଣ ମନର ସ୍ଥିରତା, ଶରୀରର ସୁସ୍ଥତା, ଆତ୍ମାର ପ୍ରଶାନ୍ତତା ପାଇଁ ଗୋଟିଏ ଜିନିଷ ଦରକାର, ମନଟାକୁ ସ୍ଥିର କରିବା। ଆମର ସମସ୍ତଙ୍କ ମନ ଅସ୍ଥିର। ମନ ହେଉଛି ଭଗବାନ ଗୀତାରେ ବଢ଼ିଆ କହିଛନ୍ତି, ଗୋଟେ ବୁଡ଼ିଯିବା ବୋଟ, ସମୁଦ୍ର ଭିତରେ ଗୋଟେ ବୋଟ ଯାଉଛି, ବାତ୍ୟା ଆସିଲା, ତା ଅବସ୍ଥା କ'ଣ ହବ? ବୁଡ଼ିଯିବ। ତ ଆମମାନଙ୍କର ମନ ସମୁଦ୍ରରେ ବୁଡ଼ି ଯାଉଥିବା ଡଙ୍ଗା ଭଳିଆ ଗୋଟେ। ତେଣୁ ଆମେ ଡଙ୍ଗାଟାକୁ ବୁଡ଼େଇବାକୁ ଚାହିଁବା କି ଡଙ୍ଗାଟାକୁ ଭସାଇବାକୁ ଚାହିଁବା? ଯଦି ଆମେ ଡଙ୍ଗାଟାକୁ ଭସେଇକିରି ଆମ ଜୀବନକୁ ଶାନ୍ତ, ସୁସ୍ଥ, ଆରୋଗ୍ୟମୟ, ଆନନ୍ଦମୟ କରିବାକୁ ଚାହୁଁଛେ, ତାହେଲେ ମନଟାକୁ କଣ୍ଟ୍ରୋଲ କରନ୍ତୁ। ତେଣୁ ଆମ ଶରୀର ସବୁଠୁ ଖରାପ ହେଲା ଅସ୍ଥିର, ଅଶାନ୍ତ, ଅତୃପ୍ତ ମନ। Diagnosis is the signs, symptoms of investigation. କୌଣସି ଗୋଟେ ରୋଗକୁ ହେଲେ ଆମେ କହିବା ତାର ରୋଗୀର ସିମ୍ପଟମ୍ସ କ'ଣ ଅଛି, ତା ବଡିରେ ସେ ସିମ୍ପଟମ୍ସର ମ୍ୟାନିଫେଷ୍ଟେସନ କ'ଣ ଅଛି। ଆମେ ତାକୁ ଗୋଟେ ଡାୟଗ୍ନୋସିସରେ ପହଞ୍ଚିବା ପୂର୍ବରୁ କ'ଣ କ'ଣ ଆମେ ଗୋଟେ ଇନଭେଷ୍ଟିଗେସନ କରିବା। ଆମର ମନର ଅସ୍ଥିରତା, ମନର ଅସ୍ଥିରତା ପାଇଁ ଆପଣ କିଛି କ୍ୱେଶ୍ଚିନ୍ ପଚାରିବେ। ଆମେ ସବୁ କ୍ଲାସ୍ ନେଉଛୁ, କ୍ଲାସରେ ଫ୍ରଣ୍ଟ ରୋରେ ପିଲା ବସିଛନ୍ତି, ପାଠ ପଢୁଛନ୍ତି, ହେଲା, ଫ୍ରଣ୍ଟ ରୋରେ ବସିଛନ୍ତି। ଆମେ ଲେକ୍ଚର ଦେଲୁ 30 ମିନିଟ୍ସ, 40 ମିନିଟ୍ସ, ତାପରେ ଫାଷ୍ଟ ସେ ଆଗରେ ବସିଛି, ହାତ ହସଉଛି, ମୁଣ୍ଡ ଟାଙ୍ଗୁଛି। ତାପରେ ଆମେ ପଚାରୁଛୁ, ଆରେ ତୁ ଚାଲୁ, ମୁଁ କ'ଣ ଲେକ୍ଚର ଦେଇଛି କିଛି କହିପାରୁନି। ଏଠି ଜଣାଉଛି ସେ ତାର ମାଇଣ୍ଡଟା ଏଠି ନଥିଲା, ତା ଶରୀରଟା ଏଠି ବସିଥିଲା, ମନଟା କୁଆଡ଼ୁ ଚଞ୍ଚଳ ଥିଲା, ଚପଳ ଥିଲା। ମନ କୁଆଡ଼େ ବୁଲୁଛି, ମନଟା ଗୋଟେ ଘୋଡ଼ା ଭଳିଆ ନାଇଁ କି? ତେଣୁ ସେ ସେଠି ଆଗ ରୋରେ ବସିକି ହସୁଛି, ଶୁଣୁଛି, ଆଉ ଟିଚର ଭାବୁଛି ସେ ସବୁ ପିଇଗଲା, କିନ୍ତୁ କିଛି ବୁଝୁନଥିଲା, କିଛି ବୁଝୁନଥିଲା। ତେଣୁ ଆମେ ମଣିଷକୁ ଦେଖିକି କିଛି କହିପାରିବାନି। ପ୍ରଥମ ଜିନିଷ ହେଲା ମନଟା ସ୍ଥିର କରି କନସେନ୍ଟ୍ରେଟ୍ କରିବା। ତେଣୁ ଆପଣଙ୍କର ପିଲା ହଉ, ନାତି ହଉ, ତାକୁ ଆପଣ କହନ୍ତୁ ମନଟା ସ୍ଥିର କରନ୍ତୁ। ତେଣୁ ପ୍ରଥମ ଡାଇଗ୍ନୋସିସ୍ ହେଲା ହାଉ ମାଇଣ୍ଡ is ଚଞ୍ଚଳ। ଆମେ ଗୋଟେ ଦେଖୁଛୁ ପିଲାଟା ବହୁତ ତରବର ହଉଛି, ବହିଟା ଖୋଲୁଛି, ପଢୁଛି, ଖୋଲୁଛି, ପଢୁଛି, କେତେ ପାଠ ପଢୁଛି, ତା ଗଦା ହେଇଛି ବହି, କିନ୍ତୁ ସେ କିଛି ପଢୁନି। ତାକୁ କହନ୍ତି ଆଟେନସନ ଡେଫିସିଟ୍ ଆଉ ଲର୍ଣ୍ଣିଂ ଡିଜାବିଲିଟି। ଆପଣ ଦେଖିଥିବେ ବହୁତ ପିଲା ଚମଚମ ହଉଥିବେ, ବହୁତ ବହି ପଢିଥିବେ, ବୋଝ ବହି ଯାଇଥିବେ, କିନ୍ତୁ ପରୀକ୍ଷା ଫେଲ୍ ହଉଥିବେ। ତେଣୁ ଆପଣଙ୍କର ସବୁ ତ ଆଜିର ପ୍ରୋବ୍ଲେମ ହେଲା ଅସ୍ଥିର ମନ, ଯାହାକୁ ଆମେ ପିଲାମାନଙ୍କ ଉପରେ ଆପ୍ଲାଏ କରୁଛେ attention deficit and learning disability. Attention deficit କାହିଁକି ହେଲା? ମନ ଅସ୍ଥିର ଥିଲା, ସେ ଶୁଣିବାର ଇଚ୍ଛା ନଥିଲା, ଶୁଣିବାର ଇଚ୍ଛା ନଥିଲା। ଯେତେବେଳେ ଆମର ଅନଲାଇନ୍ ଲେକ୍ଚର ହେଲା, ଆମେ ସବୁ କ'ଣ କଲୁ? ମୁଁ ଯେତେବେଳେ ପଚାରିଲି ଭାଇସ୍ ଚାନ୍ସେଲର, ଆରେ କେତେ ହେଲା? ହଜାର ହଜାର ଲେକ୍ଚର। ପିଲାଙ୍କୁ ପରୀକ୍ଷାରେ ଫେଲ୍ କାହିଁ ହେଲା? ଆଉ କେତେ ବଢ଼ିଆ ଲେକ୍ଚର ନେଲେ, ଘରେ ଚାହା ପିଇକିରି ମା ପାଖରେ ବସିକିରି ଲେକ୍ଚର ଶୁଣୁଥିଲେ। The entire environment is a conducive environment. କ୍ଲାସରେ କାହାକୁ ଗାଳି ଦେବାର ନାହିଁ, କିଏ ପାଟିତୁଣ୍ଡ କରିନି, ପଛୁ ଗୋଟେ ବଦମାସ ପିଲା ପେପର ପକଉନି। ଆପଣ ଘରେ ଆନନ୍ଦରେ ବ୍ରେକଫାଷ୍ଟ ଖାଇକି ଲେକ୍ଚର ଶୁଣୁଛନ୍ତି ସାର୍ମାନଙ୍କର ଅନଲାଇନରେ, ପରୀକ୍ଷାରେ ଫେଲ୍ କାହିଁ ହେଲେ? ସେ ଶୁଣୁନଥିଲେ। That teaching is cannot be done sitting at home. ଏଇଟା ଆଶ୍ରମ ନୁହେଁ ବଶିଷ୍ଠଙ୍କ କି ବିଶ୍ୱାମିତ୍ରଙ୍କ କି ରାମ କି କୃଷ୍ଣ କି ଯାଇକି ସେ ପାଠ ପଢ଼ିଦେବେ। ଘରେ ପାଠ ପଢ଼ି ହେବନି। That environment today is not conducive for education. ତେଣୁ ଆମେ କ'ଣ ଦେଖିଲୁ? ହଜାର ହଜାର ଲୋକ ଲେକ୍ଚର ଦେଇଦେଲେ, କିନ୍ତୁ ପିଲା ପରୀକ୍ଷାରେ ଲାଷ୍ଟକୁ ଫେଲ୍ ହେଲେ। ତିନିଟା କାରଣ। ତାପରେ ବେଳେବେଳେ କ'ଣ ହେଉଛି, ଆମେ ଗୋଟେ ଲେକ୍ଚର ଦେଉଛୁ, ଗୋଟେ ପିଲା ତାକୁ ଭିଡ଼ିଓ ଅଡ଼ିଓ ଅନ୍ କରିଦେଲା, ମା ବାପା ବେଲେ ପାଠ ପଢୁଛି, ସେ ଶୋଇପଡ଼ିଲା, ତା ବେଡରୁମ୍ ସେ ଅଛି, କିଏ ଦେଖିଲା? ଆପଣ ପଢୁଛନ୍ତି କି କିଏ ଦେଖିଲା? କିମ୍ବା ସେ ଦେଖିଲା ଟିଚର ତ ଜାଣିବେ ମୋର ଆଟେଣ୍ଡାନ୍ସ ଅଛି। ଆମେ ଦେଖୁ 95%, ଲେକ୍ଚର ଷ୍ଟାର୍ଟ କଲୁ 95% ଆଟେଣ୍ଡାନ୍ସ। ଧୀରେ ଧୀରେ ଲେକ୍ଚର ସରିଲା 30 ମିନିଟ୍, 30 ମିନିଟ୍ 60, କୁଆଡ଼େ ଗାୟବ ହେଇଗଲେ। ତେଣୁ ଶିଖିବାର ପ୍ରବୃତ୍ତି ନଥିଲା। ମା ବାପାଙ୍କୁ ଡରିକି ସେ ଅନଲାଇନ୍ କରିଦେଲା। ଯେମିତି ମା ଟିକେ ପଢିଲା, ସେ ଚା ପିଇବା ପଢିଲା। ବାପା ପଳଉଛି ସବଜି ଆଣିକି କିଣିକି ଗଲେ, ମା କହିଲା ତୁ କ'ଣ ପଢିବୁ, ତୁ ସବୁ ପଢିଦେବୁ, କ'ଣ ସାର୍ କହୁଛନ୍ତି? ଟିଚର ଆବଶ୍ୟକତା କ'ଣ? ସବୁ ତ ଇଣ୍ଟରନେଟ୍ରେ ଅଛି ନାଇଁ? ଟିଚର ଆବଶ୍ୟକତା ଏଇଠି ମୁଁ କହିବି, teacher is not a only lecturer. What's the difference in guru, ଶିକ୍ଷକ, ଟିଚର ଆଉ ଲେକ୍ଚରର? ଏଇ ସେ ତ ପିଲା ପାଠ ପଢୁଥିବ ବୋଧେ। What is guru? ଗୁରୁ, ଗୁର ମିନିଂ କ'ଣ, ରୁର ମିନିଂ କ'ଣ? What is the difference between guru, ଶିକ୍ଷକ, ଟିଚର, ଲେକ୍ଚରର? ଗୁରୁ ହେଉଛି ଶିଷ୍ୟର ସବୁ ମନ୍ଦ ଗୁଣ ବାହାର କରିଦେଇକରି ଭଲ ଗୁଣ ଭରିଦେବା। ଯେତେବେଳେ ଆଶ୍ରମରେ ଗୁରୁ ଥିଲେ, ସେମାନେ ପାଠ ପଢ଼ଉନଥିଲେ, ପାଠ ପଢ଼ଉଥିଲେ, ସ୍ୱାସ୍ଥ୍ୟ ଦେଖୁଥିଲେ, ଧନୁର୍ବିଦ୍ୟା ଦେଉଥିଲେ, ତାର ମାନସିକତା ଦେଖୁଥିଲେ, ତାର ସ୍ୱାସ୍ଥ୍ୟ ଦେଖୁଥିଲେ, ତାର କ୍ୟାରେକ୍ଟର ଡେଭଲପମେଣ୍ଟ ଦେଖୁଥିଲେ। So guru was a holistic development of the child. ଆମେ ଯେତେବେଳେ ସ୍କୁଲ ପଢ଼ଉଛୁ, ଆମେ ଭାବୁଛୁ ଏ ପିଲା ଏମିତି ପାଠ ପଢ଼ୁ, 100ରୁ 90 ନେଇ ଆସୁ, ସେ ଚୋରି କରିବ, ଭଲ ମଣିଷ ହବ କି ବଦମାସି କରିବ କି କାମଚୋର ହବ, ସେ ଭାବୁନି, ଖାଲି ମାର୍କ ନେଇ ଆସୁ। ତେଣୁ ଆମର ଆଜି ପାଠପଢ଼ାଟା ବହୁତ ଖରାପ ହେଇଯାଇଛି। ସେଥିପାଇଁ ନ୍ୟୁ ଏଜୁକେସନ ପଲିସି କହୁଛି ଆମ ପାଠପଢ଼ା, ଇଣ୍ଡିଆର ପାଠପଢ଼ା ସବୁଠୁ ନିମ୍ନତର ସ୍ତରର ପାଠପଢ଼ା। Getting a good percentage mark is not quality education. Quality education ହେଲା quality education, holistic development, socially concern. ପିଲାଟା ଯଦି ପାଠ ପଢ଼ିକି ସୋସାଇଟି ପାଇଁ ତାର କନସର୍ନନେସ୍ ନାହିଁ, ତାର କନଷ୍ଟ୍ରକ୍ଟିଭ, ପ୍ରଡକ୍ଟିଭ, ଇନୋଭେଟିଭ ଆଇଡିଆ ନାହିଁ, ତାହେଲେ ସେ ପାଠ ପଢ଼ି କ'ଣ କରିବ? ସେ ପାଠ ପଢ଼ି 90% ମାର୍କ ଆଣିଲା, ଘରେ ତ ବେକାର ବସୁଛି, କିଛି କରିପାରୁନି, କାରଣ ତାର ଇନୋଭେସନ ଆଇଡିଆ ନାହିଁ। ସେ ବହି ଘୋଷି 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 ଘୋଷିକି ମାର୍କ ନେଇଥିଲା, କିନ୍ତୁ ତାର କୌଣସି ଗୋଟେ ଜିନିଷ କ୍ରିଏଟିଭିଟି ନାହିଁ, କନଷ୍ଟ୍ରକ୍ଟିଭ ଆଇଡିଆ ନାହିଁ, ଇନୋଭେଟିଭ ଆଇଡିଆ ନାହିଁ। ତେଣୁ ବର୍ତ୍ତମାନ ପାଠପଢ଼ାର ପ୍ରଥମ ଲକ୍ଷ୍ୟ ହେଲା ଏଜୁକେସନ। ସେକେଣ୍ଡ ଲକ୍ଷ୍ୟ ହେଲା ଇନୋଭେସନ ଆଣ୍ଡ କ୍ରିଏଟିଭ ଆଇଡିଆସ୍। କେମିତି ସୃଜନଶୀଳତା, କନଷ୍ଟ୍ରକ୍ଟିଭ ଆଇଡିଆ ତା ପାଖକୁ ଆସୁ, ଗୋଟେ ପିଲା କେମିତି ଏଣ୍ଟରପ୍ରେନରସିପ କରୁ, ପାଠ ପଢ଼ି ଖାଲି ଚାକିରି ଭଳିଆ ଅଭିମୁଖ ନ ହଉ। ତାପରେ ହେଲା ତାର ସମାଜ ପାଇଁ କେତେ ତାର ଅବଦାନ ରହିଛି, how much he conscious socially, ସମାଜ ପାଇଁ ତାର କନସିୟସନେସ୍ କେତେ ଅଛି। ଫୋର୍ଥ ହେଲା ହୋଲିଷ୍ଟିକ ଡେଭଲପମେଣ୍ଟ।
Physical development, mental development, social development, spiritual development. ଏଇଟା ଯଦି ଆମେ ନ କରିପାରିବା, ତାହେଲେ ଆମର ପାଠପଢ଼ାଟା ଏକଦମ ଥାର୍ଡ଼ ରେଟ୍। ଗଲା ବର୍ଷ 2022ରେ WHର Human Right Commission of the World କହିଲା, ଆମ ଭାରତବର୍ଷରେ ସୋସିଆଲ କନସିୟସନେସ୍ 3%। ଆମେମାନେ ଏତେ ସେଲ୍ଫିସ୍ ହେଇଗଲୁଣି, ଆମର ସମାଜ ପାଇଁ କିଛି କନସିୟସନେସ୍ ନାହିଁ। ଅଳିଆ ପଡ଼ିଛି ପଡ଼ିଛି, ଖାଇକି ଫୋପାଡ଼ିଦବ ଫୋପାଡ଼ିଦବ, ସୁଇପର ଆସି ସଫା କରିବ ନା? ଡଷ୍ଟବିନ୍ ସେଠି ଅଛି, ଏଠି ପକାଉଛନ୍ତି। ଆପଣ ବାହାଘରକୁ ଯିବେ, ଡଷ୍ଟବିନ୍ ସେଠି ଥିବ, ଲୋକ ସେଠି, ଆରେ ସୁଇପର ସଫା କରିବନି? ଆମେ ଡଷ୍ଟବିନ୍ କାହିଁ ପକେଇବା? ତାହେଲେ ଆମ ପାଠପଢ଼ାଟା କ'ଣ ଆମକୁ ଭଲ ମଣିଷ ହେବାର ପ୍ରୋତ୍ସାହନ ଦେଲା କି? ସମାଜ ପାଇଁ କିଛି ଅବଦାନ କରିବା ଦେଲା କି? ତାହେଲେ ଆମେ ଭଲ ମଣିଷ, ଭଲ ପଇସା ରୋଜଗାର କରିବା, ଅଧିକ ଅର୍ଥ ଅର୍ଜନ କରିବା, ଟୋଟାଲ ଡିଫରେଣ୍ଟ। ଭଲ ମଣିଷ ସୃଷ୍ଟି କରିବାର ପ୍ରୋତ୍ସାହନ ଆଜିକାଲି କୌଣସି ଜାଗାରେ ନାହିଁ। ନା ପରିବାରରେ ଅଛି, ନା ସମାଜରେ ଅଛି, ନା ଶିକ୍ଷା କେନ୍ଦ୍ରରେ ଅଛି, ନା ୟୁନିଭର୍ସିଟିରେ ଅଛି। ୟୁନିଭର୍ସିଟି ଆମେ ଯେତେବେଳେ ପାଠ ପଢ଼ଉଛୁ, ଅଧା ଲୋକ ଆସୁନାହାନ୍ତି, କହୁଛନ୍ତି ଘରେ ବସି ପଢ଼ିଦେବୁ ଇଣ୍ଟରନେଟ୍। ତେଣୁ ଆପଣ ପଢ଼େଇବେ କ'ଣ? ଟିଚରର ମନ ହେଲା ପାଠ ପଢ଼େଇବ, ଚରିତ୍ର ଗଠନ କରିବ, ମୋଟିଭେଟ୍ କରିବ, ତାକୁ ଆଗକୁ ଯିବାର ପ୍ରୋତ୍ସାହନ ଦେବ, ତାର ମାଇଣ୍ଡ ସେଟ୍ ଷ୍ଟଡି କରି ତାର ଦେଖିବ ଏ ପିଲାଟା ଡାକ୍ତର ଚାହୁଁଛି, ସେ ସର୍ଜନ ହେବ ନା ଫିଜିସିଆନ ହେବ, ସେ ଗାଇନାକୋଲୋଜିଷ୍ଟ ହେବ ନା ଗୋଟେ ରେଡ଼ିଓଲୋଜିଷ୍ଟ ହେବ, କିଏ କରିବ? ତେଣୁ ଆଜି ପିଲାମାନେ କ'ଣ କରୁଛନ୍ତି? ତିନିଟା ସବଜେକ୍ଟ ଦେଖିଲେ, ଏଥର ତିନିଟା ସବଜେକ୍ଟ ନମିଲା, ଆର ବର୍ଷ ପରୀକ୍ଷା ତିନିଟା ସବଜେକ୍ଟ ଚେଞ୍ଜ ହେଇଗଲା। ଏଥର ମେଡ଼ିସିନ ପାଇଲି ନା, ନେକ୍ସଟ ଗାଇନିକି ଆପ୍ଲାଏ କରିଦେବି, ନେକ୍ସଟ ଗାଇନିକି ଗଲେ ପେଡ଼ିଆଟ୍ରିକ୍ସ ନେଇଯିବି। ତେଣୁ ଲକ୍ଷ୍ୟ ସ୍ଥିର ନୁହେଁ, ଅସ୍ଥିର। ଗୋଟେ ଆମର ଲକ୍ଷ୍ୟଟାକୁ ଯଦି ଏଥର ପାଇଲେନି, ଆରଥର ପାଇବା, ଆରଥର ପାଇଲେ ଆରଥର ପାଇବା। ମୁଁ ଯଦି ଗୋଟେ ଡାକ୍ତର ହେବାର ଅଛି, ଜୀବନରେ 2 ବର୍ଷ ମୋର ଲସ୍ ହେଇଯାଉ, କିନ୍ତୁ ଆଉ 80 ବର୍ଷ କାମ କରିବି ନା। ଆଜି ତ ଆମର ଆଭରେଜ ଲଙ୍ଗଜିଭିଟି ହେଉଛି 72 ବର୍ଷ, ଆଉ ଏ ପିଲାମାନଙ୍କର କେତେ ଲଙ୍ଗଜିଭିଟି ହେବ? 90 ବର୍ଷ ହେବ। ଆଉ 20 ବର୍ଷ ପରେ ଆମର ଆଭରେଜ ଲଙ୍ଗଜିଭିଟି 80 ବର୍ଷ ହେଇଯିବ। ମୁଁ ଯଦି 80 ବର୍ଷ ବଞ୍ଚିବାକୁ ଚାହୁଁଛି, ମୋର 2 ବର୍ଷ ଜୀବନରେ ପଳଉ, କ'ଣ ଅସୁବିଧା ହେଉଛି? କିନ୍ତୁ ଏଇଟା ତ କହିବ କିଏ? ବାପା ମା କହିବେନି, ଟିଚର କହିବେନି, ଆରେ ତୁ ଆଚ୍ଛା ତୁ ମେଡ଼ିସିନ ପାଇଲୁନି, ତାହେଲେ ଇଞ୍ଜିନିୟରିଂ ପଢ଼ା, ଇଞ୍ଜିନିୟରିଂ ପଢ଼ା। ଆରେ ମେଡ଼ିସିନ ପରେ ତାର ସବସିଡି କ'ଣ ଇଞ୍ଜିନିୟରିଂ? ବେଳେବେଳେ ମୁଁ କ୍ଲାସ୍ ଯାଏ, ୱାର୍ଡ଼କୁ ଯାଏ, ପିଲାମାନେ ଏମିତି ମୁଣ୍ଡରେ ହାତ ବସିଥିବେ, କ'ଣ ହେଲା ସାର୍ ଡାକ୍ତର ହେଇଗଲି ତ ଭଲ ହେଲା ତ। କାହିଁ ସାର୍ ମୁଁ ଡାକ୍ତର ହେବାକୁ ଚାହୁଁନଥିଲି, ମୁଁ ଇଞ୍ଜିନିୟର ହେବାକୁ। କାହିଁ ହେଲୁ କାହିଁକି? ବାପା କହିଲେ ପଇସା ଅଛି, 30 ଲକ୍ଷ ଦେଇଦେବି। ଆରେ ବାପାର ପଇସା ଅଛି, ତୁ ଡାକ୍ତର ହେଇଯିବୁ, ତୁ ଇଞ୍ଜିନିୟରିଂ ଚାହୁଁଥିଲୁ। ଏଇଟା ହେଉଛି ଆମର ବର୍ତ୍ତମାନ ବହୁତ ଖରାପ। ବାପା ମା ଚାହୁଁଛନ୍ତି ପିଲା କ'ଣ କରିବ ମୁଁ ଡିସାଇଡ୍ କରିବି। ଇଏ ଯୁଗ ପଳେଇଲେଣି ଯେତେବେଳେ ବାପା ମା ପିଲାର ଭବିଷ୍ୟତ ଡିସାଇଡ୍ କରିବେ। Let the child decide what is mentality. ସେ ଯଦି ଷ୍ଟୋନ୍ ୱାର୍କ କରିବ, ସୁଦର୍ଶନ ସାହୁ ହେଇପାରିବନି? ସ୍ୟାଣ୍ଡ ଆର୍ଟ କରିବ, ସୁଦର୍ଶନ ପଟ୍ଟନାୟକ ହେଇପାରିବନି? ତାଙ୍କୁ ତ ପଦ୍ମଭୂଷଣ ରଖିବ, କେହି ରଖିପାରିଲେନି। କେତେ ଜଣ ଡକ୍ଟର ପଦ୍ମଭୂଷଣ ମିଳୁଛି, କିନ୍ତୁ ସ୍ୟାଣ୍ଡ ଆର୍ଟରେ ପାଉଛନ୍ତି, ଡ୍ୟାନ୍ସିଂରେ ପାଉଛନ୍ତି। If she want to dance, let her dance. Sanjukta Panigrahi, Sanjukta Panigrahi, Sonal Mansingh, Sonal Mansingh. ଆଉ ଦ୍ୱିତୀୟ ସୋନାଲ ମାନସିଂ ବାହାରିଲେଣି ନା, ନାଇଁ କି? ତେଣୁ ଆପଣ ଜବରଦସ୍ତି କରନ୍ତୁନି। ତେଣୁ ମନଟା ଏମିତି ଗୋଟେ ଜିନିଷ, ଥରୁଟେ ମରିଗଲା ଆଉ ନେଗେଟିଭିଟି ହେଇଗଲା, ତାକୁ ପଜିଟିଭ ଆଣିବା ବଡ଼ କଷ୍ଟ। ତେଣୁ ଆପଣ ପିଲାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ତାର ଏନଭାରମେଣ୍ଟ କ୍ରିଏଟ୍ କରନ୍ତୁ, ତାକୁ ସବୁ ପ୍ରକାର ସମ୍ବଳ ଯୋଗାନ୍ତୁ, କିନ୍ତୁ ତାକୁ ମନ ଉପରେ ଗୋଟେ ପ୍ରଭାବ ପକେଇ ତାର ମାନସିକ ସ୍ଥିତିକୁ ଚେଞ୍ଜ କରନ୍ତୁ। ସେଇଟା ଆମର ବାପା ମାଙ୍କର ବହୁତ ବଡ଼ ଦୋଷ ହେଲା। ମୁଁ ତ କହୁଥିଲି ଡାକ୍ତର, ତୁ କାହିଁ ଇଞ୍ଜିନିୟର ହେଲୁ?
ମାନେ ଧ୍ୟାନ ଛାଡ଼ିକି ଆଉ କିଛି ଉପାୟ ଅଛି କି ମନକୁ ସ୍ଥିର କରିବା?
ଆପଣ ଧ୍ୟାନଟା ହେଉଛି ଆମର ହିନ୍ଦୁ ଧର୍ମରେ କହୁଛେ ଧ୍ୟାନ, ଆମେ କହୁଛେ ଧ୍ୟାନ। ଆପଣ କହିବେ ମୁଁ କନସେନ୍ଟ୍ରେସନ ପ୍ରାକ୍ଟିସ କରିବି। ଗୋଟେ ଆପଣ ଗୋଟେ ଆଜିଠୁ ଗୋଟେ କାମ କରନ୍ତୁ, ଆପଣ ଧ୍ୟାନ କରନ୍ତୁନି। ସନ୍ଧ୍ୟାବେଳେ ଉଠିକରି ଗୋଟେ ଷ୍ଟାର ଦେଖିବେ। ଆପଣ ପଶ୍ଚିମ ପଟରେ ଗୋଟେ ଷ୍ଟାର ଆସୁଛି, କିମ୍ବା ସକାଳୁ ଉଠିକି ଦେଖିବେ ପୂର୍ବ ପଟରେ ଗୋଟେ ଷ୍ଟାର ଅଛି, ଧ୍ରୁବ ତାରା ହେଇପାରେ ନହେଲେ ଶୁକ୍ର ହେଇପାରେ। ତାକୁ ପ୍ରତିଦିନ ଫଲୋ କରନ୍ତୁ 15 ଦିନ ଯାଏ। ଗୋଟେ ଦିନ 1 ମିନିଟ୍ ଦେଖିବି, ତାପରେ 3 ମିନିଟ୍ ଦେଖିବି, ତାପରେ 5 ମିନିଟ୍ ଦେଖିବି। ସୂର୍ଯ୍ୟକୁ ଦେଖିପାରିବେନି। ଗୋଟେ ଷ୍ଟାର ପିଲାଙ୍କୁ କୁହନ୍ତୁ ତୁ ଷ୍ଟାରଟା ଦେଖ। ପଠାଣ ସମସ୍ତେ କ'ଣ କରୁଥିଲେ? ରାତି ଅଧରେ ବସି ଦେଖୁଥିଲେ, ତାପରେ ଗୋଟେ ଲଗେଇଲେ, ତାପରେ ସେ କନସେନ୍ଟ୍ରେସନ ପୁରା ଜ୍ୟୋତିଷ ବିଦ୍ୟା କରିଦେଲେ ନାଇଁ। ତେଣୁ ଆମର କନସେନ୍ଟ୍ରେସନ ନୁହେଁ ଖାଲି ମେଡିଟେସନ ବସିକି କରିବା। ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଆମେ ଆସ୍ତେ ଆସ୍ତେ ଷ୍ଟେପ୍ ନେଇକିରି, ଆମର ଅବଦୁଲ କଲାମ କହିଲେ fail, what is fail? First attempt learning. ଆଉ ଶିକ୍ଷାଟା ଗୋଟେ, ଶିଖିବାଟା ଗୋଟେ ଏତେ ଲମ୍ବା ରାସ୍ତା ନିଏ, ତାର ସର୍ଟକଟ୍ ନାହିଁ। ଏ ପଏଣ୍ଟ କଣ ଜଲ୍ଦି ଜଲ୍ଦି ସବୁ ତାକୁ ହେଇପାରିବ। ତା ପାଇଁ ଗୁରୁ ଦରକାର, ତା ପାଇଁ ଏନଭାରମେଣ୍ଟ ଦରକାର, ତା ପାଇଁ ଚେଷ୍ଟା ଦରକାର, ତା ପାଇଁ ପ୍ରଚେଷ୍ଟା ସବୁ ଦରକାର, ନହେଲେ ହବନି। It is not that easy. Learning is a very difficult process. ଆଉ ଆଜିକାଲି ତ ଲର୍ଣ୍ଣିଂ ଆହୁରି ମୁଁ କହିଲି ପରା ଆଟେନସନ ଡେଫିସିଟ୍, ମାନେ ଆମେ ବର୍ତ୍ତମାନ ମୁଁ କହୁଛି ଘଣ୍ଟିକିଆ ଲେକ୍ଚର ଦେବା ପାଇଁ ପିଲାଙ୍କର ମାନସିକତା ନାହିଁ। ଆମେ ସବୁ ଆପଣ ପାଠ ପଢ଼ିଲା ଘଣ୍ଟେ ଲେକ୍ଚର ହଉଥିଲା, ଆଜି ଘଣ୍ଟେ କିଏ ବସିପାରିବ? ତା ମନଟା ଚଞ୍ଚଳ ହଉଥିବ ନା। ସେଠି ଆପଣ ଦେଖିବେ ସ୍କୁଲ ପିଲା ପରିସ୍ରା ଯିବା ପାଇଁ ହାତ ଦେଖେଇଦେବେ, ପାଣି ପିଇବା ପାଇଁ ପଳେଇବେ, ପରିସ୍ରା କରିବା ପାଇଁ କେତେ ଗୋଟେ ଫିଙ୍ଗର ଦେଉଛି, ସେ ଦୁଇଟା ଫିଙ୍ଗର ଦେଉଛି, କାହିଁକି? ବସିବା ଶକ୍ତି ନାହିଁ। ଆପଣ ଦେଖନ୍ତୁ, ଆପଣ ଯଦି ଗ୍ରାଣ୍ଡ ଚିଲଡ୍ରେନ୍ ଅଛନ୍ତି, ଘଣ୍ଟାଟେ ବସିକି ଦେଖନ୍ତୁ। ତେଣୁ concentration is very difficult, ମାଇଣ୍ଡଟାକୁ control. କିନ୍ତୁ ଯେତେବେଳେ ଭଗବାନ ଗୀତା ଲେଖିଥିଲେ ପ୍ରାୟ ଆଜିଠୁ 5200 ଇୟର୍ସ ବ୍ୟାକ୍, 5200 ବର୍ଷ ତଳେ ଭଗବାନ ଗୀତା କହିଥିଲେ। ସେତେବେଳେ ସେ କହିଥିଲେ ସ୍ଥିତ ପ୍ରଜ୍ଞର ଡେଫିନେସନ କ'ଣ, ଆଉ ସ୍ଥିତ ପ୍ରାକ୍ଟିସ ମେକ୍ you perfect. ନାହିଁ, ପ୍ରାକ୍ଟିସ ନହେଲେ କିଛି ହବନି। ସେ ସର୍ଜରୀ ହଉ, ମେଡିସିନ ହଉ, ଲେକ୍ଚର ହଉ, କି ଆପଣ ମାଟିର ହାଣ୍ଡିରେ ବି ତିଆରି କରନ୍ତୁ।
ପିଲାଟା ଜନ୍ମ ହେଲା ପରେ ତାର ଯୋଉ କଥା କହିବାର ବୟସଟା ପ୍ରାୟ 8 ମାସ 10 ମାସ କଥା କହେ। ବର୍ତ୍ତମାନ ମତେ ଲାଗୁଛି ବହୁତ ଜାଗାରେ ମୁଁ ଦେଖୁଛି ସେଟା ଖାଲି ଡିଲେ ହଉଛି। ଆଚ୍ଛା, ତାର ଗୋଟେ କାରଣ ମୁଁ ପର୍ସନାଲ ଯାହା ଦେଖେ ଯେ ଯେଉଁମାନେ ବାପା ମା ଯେହେତୁ ଚାକିରି ବାକିରି କରୁଛନ୍ତି ବହୁତ କି ଆଉ ଗୋଟେ ମୋବାଇଲ ଧରେଇଦେଲେ, ଇଏ କରିଦେଲେ, ସେ ତାର ମୋବାଇଲ ଧରି ବସିଲା। ଧର ଖାଇବାକୁ ଆମେ ପିଲାଦିନେ ଖାଇବାକୁ ମାନେ ବାପା ମାଙ୍କୁ ଛୁଆଟା ଟିକେ ବଡ ହେଇଗଲେ, ବର୍ଷେ ହେଇଗଲେ ତା ଗୋଡେଇ ଗୋଡେଇ ଖାଇବା ପାଇଁ ଘଣ୍ଟାଟେ ଲାଗିବ। ବର୍ତ୍ତମାନ ମୋବାଇଲଟା ଦେଖେଇଦେଲେ ଖାଏ, ତାକୁ ପାଟିରେ ଦେଇଦେଲେ ସେ ତାର ମାନେ ଖାଇ ଖାଇ ଚାଲିଲା, ତାକୁ ଦେଖି ଦେଇ ଚାଲିଲା। That may be reason କି କୌଣସି କାରଣ, କିନ୍ତୁ ମତେ ଲାଗୁଛି ଯେ ସ୍ପିଚ୍ ଡିଲେ ହଉଛି ବର୍ତ୍ତମାନ
2001ରେ ଆମର ଗୋଟେ କମିଟି ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲା, what is the bad effect of mobile towers and mobile and human brain, 2001ରେ। ସେଥିରେ ଆମେ 3 ଜଣ କମିଟି ମେମ୍ବର, ମୁଁ ଥିଲି, ଡିଜି ଆଇସିଏମ୍ଆର୍ ଥିଲେ, ଆଉ ସିଜିଏମ୍ ଟେଲିଫୋନ ନିଗମ ଦିଲ୍ଲୀରେ। ଯେତେବେଳେ ଆମର ଫାଷ୍ଟ ଟେଲିଫୋନ ଟାୱାର ଆସିଲା ଆମେରିକାରେ 1982, ସେମାନେ ଗୋଟେ telephone regulatory authority, European telephone regulatory authority, cellphone tower, Chinese telephone। କିନ୍ତୁ ଆପଣ ଟିକେ ଟେଲିଫୋନ ଆସିଛନ୍ତି କିଏ ଅଛନ୍ତି ଟେଲିଫୋନ ଡିପାର୍ଟମେଣ୍ଟ? ଆମର ଯେତେବେଳେ ଟେଲିଫୋନ ଆସିଲା, ସେଲଫୋନ ଟାୱାର ଲାଗିଲା, ଆମର କୌଣସି ରେଗୁଲେସନ ନଥିଲା। ଖାଲି ଆମର ଥିଲା ଯେ ଟେଲିଫୋନ ରେଗୁଲେଟରୀ ଅଥରିଟି କରିଦେଲେ, କିନ୍ତୁ ସେଲଫୋନ ଟାୱାର, ସେଲଫୋନର କୌଣସି ଗାଇଡଲାଇନ କଲେ। ଆଜି ଆପଣ ଦେଖିବେ, ଆମେରିକା ଦେଖିବେ, American guideline, WHO guideline, Chinese guideline, European, ଘରର 100 ମିଟର ଭିତରେ ଟେଲିଫୋନ ଟାୱାର ହେବା କଥା ନୁହେଁ। ଛାତ ଉପରେ ତିନି ତିନିଟା ଟାୱାର ଲଗେଇଛନ୍ତି। ଆପଣ କହୁଛନ୍ତି ପିଲା ପାଠ ପଢ଼ିଲାନି, ରାତିରେ ନିଦ ହଉନି, ମୁଁ ରାତି 2ଟା ପର୍ଯ୍ୟନ୍ତ ଶୋଇପାରୁନି, କ'ଣ ହେଲା? ସେ ଯୋଉ ଭାଇବ୍ରେସନ ସୃଷ୍ଟି କରୁଛି, ରେଡ଼ିଓ ୱେଭ୍ସ ସୃଷ୍ଟି କରୁଛି, ସେଟା ଆପଣଙ୍କ ବ୍ରେନକୁ ଡ୍ୟାମେଜ କରୁଛି। ଆଜି ଯାଇକି ପଢ଼ନ୍ତୁ how the cellphone tower and cellphone affect our brain. ଯଦି ଆପଣମାନେ କ'ଣ କରୁଛନ୍ତି, ଦୁଇଟା ସେଲଫୋନ୍ ନେଇକି ତକିଆ ତଳେ ରହୁଛନ୍ତି, କାହା ରାତିରେ ଉଠି ପାରିବେନି। ଗୋଟେ ଆପଣ 6 ଫୁଟ 8 ଫୁଟ ଦୂରରେ ସେଲଫୋନ୍ ରଖନ୍ତୁ। ଏଇଟା ହେଉଛି ଆମେ ଯେତେବେଳେ କାନ ପାଖରେ ରଖୁଛୁ, ଏଇଟା ବହୁତ ଖରାପ। ଆପଣ ପଢ଼ିପାରିବେ, ସେ ଝିଅ ପଢ଼ିପାରିବ, what is the impact of the radio waves on human brain. ଆମେ ଏହାକୁ ୟୁଜ୍ କରୁଛେ, କିନ୍ତୁ ତାର ଅପକାରିତା ଜାଣିନୁ। ଆମେ ଗୋଟେ ମେଡ଼ିସିନ ଖାଉଛେ, ତାର ସାଇଡ୍ ଇଫେକ୍ଟ ଜାଣିବା ଦରକାର। ଯଦି ଆମେ ସବୁ ଜିନିଷ ଅନ୍ଧ ଭଳିଆ କରିବା, ତାହେଲେ ତ ଯେଉଁମାନେ ଦୁଇ ତିନିଟା ସେଲଫୋନ୍ ପକେଟ୍ ରଖୁଛନ୍ତି, ମୁଁ ତାଙ୍କୁ କହେ ଗଡ୍ ହେଲ୍ପ you. ଯଦି ଆପଣ ୟୁଜ୍ କରୁନାହାନ୍ତି, ଅଫ୍ କରିଦିଅନ୍ତୁ, ୟୁଜ୍ କରନ୍ତୁନି। ଏଇଟା ବହୁତ ହାର୍ମଫୁଲ୍ ଆମ ସମାଜ ପାଇଁ। ତେଣୁ ଯେଉଁ ଆପଣ କହିଲେ ତ ଆମର ପିଲା ପେଟରେ ଥିଲାବେଳେ ଆପଣ ଜାଣିଛନ୍ତି ଅଭିମନ୍ୟୁ କେମିତି ଆଫେକ୍ଟ କରିଥିଲା, ଯାହା ଅର୍ଜୁନ କହୁଥିଲେ ଅଧା ଶୁଣିଲେ, ସବୁ ଶୁଣିଲେନି। That's true. That only says the whatever mother does, it affects the brain in the uterus. Mother ଯଦି ସବୁବେଳେ ବସି ଟିଭି ଦେଖିବ, ସେଲଫୋନ୍ ଦିଟା ଦିଟା ପକେଟ, ଦିଟା ମୁଣ୍ଡ ତଳେ ସେଲଫୋନ୍ ଶୋଇବ, ପିଲାଟା ଆଫେକ୍ଟ କରିବ। ସେ ପିଲାର ଯଦି ମନଟା ଠିକ ନାହିଁ, ତାର ମେଣ୍ଟାଲ ଡେଭଲପମେଣ୍ଟ ହଉନି, ତାହେଲେ ତା ଦାୟୀ କିଏ? ବାପା ମା। ଆଉ ଘର ଉପରେ ତିନିଟା ସେଲଫୋନ୍ ଟାୱାର, କାରଣ ଗୋଟେ ସେଲଫୋନ୍ ଟାୱାର 2000 ଟଙ୍କା, ସେ 3000, କେତେ 3000 ଟଙ୍କା ମିଳୁଛି ନା? ସେଲଫୋନ୍ ଟାୱାର ଉପରେ ଲଗେଇଦେଲେ ତିନିଟା ଟାୱାର 10,000 ମିଳିଯିବ, କିନ୍ତୁ ପିଲାଟା ବେକାର ହେଇଗଲା। ଆମେ 10,000 ଟଙ୍କା ମାସର ଲୋଭରେ ପିଲାର ଜୀବନଟା ବର୍ବାଦ କରିଦେଲେ। ତ ସେପଟେ ଆପଣ ପଢୁନାହାନ୍ତି। ଆପଣ ସେଲଫୋନ୍ କେତେ ଜଣ ଯାହାର ବି ସେଲଫୋନ୍ ଟାୱାର ଅଛି ପଚାରନ୍ତୁ ଯାଇକି, ଆପଣ ସର୍ଭେ କରନ୍ତୁ, ଆପଣ କରିପାରିବେ। ଆପଣଙ୍କର SBI ଉପରେ ଦେଖିବେ ସେଲଫୋନ୍ ଟାୱାର ଲାଗିଥିବ ନାଇଁ? ଆପଣ କେବେ ଜାଣିଛନ୍ତି ଯେ ସେଲଫୋନ୍ ଟାୱାରଟା 10 ମିଟର ଭିତରେ କେମିତି ରହିଲା? ସେ 30 ଫୁଟ ହବ, 40 ଫୁଟ ହବ, 100-150 ମିଟର ଖଣ୍ଡେ ଡିଷ୍ଟାନ୍ସ ଦରକାର। ଯଦି ଆମର ଏତେ ଷ୍ଟ୍ରଙ୍ଗ ଟ୍ରାନ୍ସମିଟର ଅଛି, ଆମେ ଯଦି ସେଲଫୋନ୍ ଟାୱାରଟା ଯଦି 100 ମିଟର ଦୂରରେ, 300 ଫୁଟ, କ'ଣ ଅସୁବିଧା ଅଛି? ଆମେ କାହିଁକି ଆମ ଘର ଉପରେ କରିବା, ଆଉ ଗୋଟେ ଆଣ୍ଟିନା ଲଗେଇବା? ଏହା କରିକିରି ଆମେ ଆମକୁ ବହୁତ କ୍ଷତି।
ତାକୁ ଡଷ୍ଟବିନ୍ ଭାବେ ବ୍ୟବହାର କରନ୍ତି କହିଥାନ୍ତି।
ଆସଲ ଷ୍ଟୋମାକ୍ is not dustbin.
ସେ ଦୃଷ୍ଟିରୁ ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ଏ ଖାଦ୍ୟ ବିଷୟରେ କେମିତି କ'ଣ?
ଏବେ ବି କହୁଛି।
ଆମର ଆଗରୁ ଥିଲା ଖାଇବା, ଆମେ ସମସ୍ତେ କ'ଣ କରେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ଆଉ ବହୁତ ଲୋକ ବ୍ରେକଫାଷ୍ଟ ଖାଇବା ପରେ ବିଶ୍ୱାସ କରନ୍ତି ନାଇଁ। ଆପଣ ସତ କହନ୍ତୁ, କେତେ ଜଣ ବ୍ରେକଫାଷ୍ଟ ଖାଆନ୍ତିନି? ବହୁତ ଲୋକ ଖାଆନ୍ତିନି, ହେଲା, ଖାଆନ୍ତିନି। ଆମର ଗୋଟେ ଷ୍ଟଡି ହେଇଥିଲା, ଗୋଟେ ନର୍ସ PhD କଲା ଜନ୍ ହପକିନ୍ସ। ଜନ୍ ହପକିନ୍ସରେ ଜଣେ ସିନିୟର ନର୍ସ PhD କଲେ, what is the effect of regular breakfast in the human body. ସେ ଦେଖିଲେ ଯଦି ଗୋଟେ ଲୋକ ସବୁଦିନ ସକାଳୁ ଉଠିକରି ବ୍ରେକଫାଷ୍ଟ ଖାଉଛି, ତାର ନିଜ ମାନସିକତା ଉପରେ, ତାର ପରଫର୍ମାନ୍ସ ଉପରେ, IQ, PQ and ସବୁ ଯୋଉ କ୍ୟୁ ଅଛି ଆମର ଲଗେଇ ନିଅନ୍ତୁ, ତାର ପରଫର୍ମାନ୍ସ ଭଲ ହବ, ତାର ଭଲ ମନେ ରହିବ, ତାର ବ୍ରେନ୍ କାମ କରିବ। ତେଣୁ ଆମର ସକାଳୁ ବ୍ରେକଫାଷ୍ଟ ଖାଇବା ନିହାତି ଆବଶ୍ୟକ, ସେଥିରେ କିଛି ଡାଉଟ୍ ନାହିଁ। କଥା ହେଲା କ'ଣ ଖାଇବା, କେତେ ଥର ଖାଇବା, କେତେ ମାତ୍ରାରେ ଖାଇବା। ସପୋଜ ଆପଣଙ୍କ ପାଇଁ ଆପଣ ବସିଛନ୍ତି, କିଛି କାମ କରୁନାହାନ୍ତି, ଆପଣ ଅଫିସ ଗଲେ, SBI କାମ କରୁଛନ୍ତି, 10ଟା ଚେକ୍ ଆସିଲା, ସାଇନ୍ କରିଲେ, କ୍ୟାସରେ ପଇସା ଦେଲେ। ହୁଏତ ଆପଣଙ୍କର ରିଅଲ କାମ ହେଲା ଦିନକୁ 2 ଘଣ୍ଟା, ଆପଣ ବସିକି ରହିଲେ, ଆପଣ କିଛି କ୍ୟାଲୋରି ୟୁଜ୍ ହଉନି। ତେଣୁ ଯଦି ଏକ୍ସଟ୍ରା କ୍ୟାଲୋରି ଖାଇବେ, ତା ପେଟରେ ଫ୍ୟାଟ୍ ଆକାରରେ ଜମିଯିବ। ଆଚ୍ଛା, ଫ୍ୟାଟ୍ ଆକାରରେ ଜମିଯିବା ମାନେ ଯାହାର ପେଟ ବାହାରୁଛି, ତାର indirectly the lot of fat is accumulating kidney, liver, pancreas. ଆମର ଡାଇବେଟିସ୍ର କାରଣ କ'ଣ ହେଲା? ଆମର ୱେଟ୍ ବଢ଼ିବା ସାଙ୍ଗେ ସାଙ୍ଗେ ପ୍ୟାନକ୍ରିଆସ ମଧ୍ୟ ଫ୍ୟାଟ୍ ଡିପୋଜିଟ୍ ହେଉଛି, ଲିଭର ଫ୍ୟାଟ୍ ଡିପୋଜିଟ୍ ହେଉଛି, ଆଉ ସ୍ପ୍ଲିନ୍, କିଡନୀ, ଲିଭର। ତେଣୁ ଚାନ୍ସ ଆଗକୁ କ'ଣ ହବ? ଠିକ୍ ସେ ପ୍ୟାନକ୍ରିଆସ କାମ କରିବନି, ଇନ୍ସୁଲିନ୍ ଦରକାର, ଡାଇବେଟିସ୍ ହେଇଯିବ। ଲିଭର ଠିକ୍ ସେ ଖାଇବେ, ଏନଜାଇମ୍ ନଥିଲେ ଡାଇଜେସନ୍ ହବନି। ଆମକୁ କ'ଣ ସବୁବେଳେ ଖାନା ହଜମନି, ଗୋଟେ ଏନଜାଇମ୍ ଖାଇଦେବା, ଡାଇଜେଷ୍ଟ ଟନିକ୍ ଖାଇଦେବା। ତେଣୁ ଆମର ସବୁ ଜିନିଷ ଆମର ଖାଦ୍ୟ ସହିତ। ଆମର ମନେକର ଆମେ ଜାଣିଲେ ଆମ ଶରୀର ପାଇଁ 800 କାଲୋରୀ ଦରକାର, 800 କାଲୋରୀ ଦରକାର। ଆମେ ଯେତିକି ଲୋକ ବସିଛେ, ଆମଠୁ ଆମ ଭିତରେ 800ରୁ 1000 କାଲୋରୀ। ଗୋଟେ ପାଚିଲା କଦଳୀ 300 କାଲୋରୀ, ବଡ଼ ପାଚିଲା କଦଳୀ ଯଦି ଖାଇଦେବେ 300 କାଲୋରୀ। ଯଦି ଆପଣ ସକାଳେ ଗୋଟେ, ଖରାବେଳେ, ରାତିରେ କଦଳୀ ଖାଇଲେ ଆପଣ ଖାଇବା ଆବଶ୍ୟକ ନାହିଁ। କିନ୍ତୁ ଆପଣ କହିବେ 3ଟା କଦଳୀ ଖାଇଲେ କ'ଣ ଆମର ଆବଶ୍ୟକତା ପୂର୍ଣ୍ଣ ହେବ? Is it balance? No. Balance diet ପାଇଁ କିଛି ମାତ୍ରାରେ carbohydrate, protein, fat, vitamin, mineral. ଆଉ ମିନେରାଲ ମିଳିବାକୁ ହେଲେ ଆପଣ ଶାଗ ଦରକାର, ପନିପରିବା ଦରକାର, ନାଇଁ କି? ତେଣୁ ଆପଣ ଖାଲି ରୁଟି ଆଉ ମାଂସ ତରକାରୀ ଖାଇବେ କି ଭାତ ଡାଲି ଖାଇବେ, ତାହେଲେ ଆପଣ ନ୍ୟୁଟ୍ରିସନ୍ ହେବନି। ତେଣୁ ଆପଣ ଦେଖିବେ, ମୁଁ ଯେତିକି କାମ କରୁଛି, ମୋ ଶରୀର ପାଇଁ 1000 କାଲୋରୀ ଦରକାର। 1000 କାଲୋରୀଟା ମୁଁ କେତେଥର ଖାଇବି? ସକାଳେ ବ୍ରେକଫାଷ୍ଟ 100 କାଲୋରୀ। ଆମେ କହୁଛେ 3 ଥର ଖାଇବାଟା ଗୁଡ୍ ମେଥଡ଼ ନୁହେଁ। ଆପଣ ଡାଇବେଟିସ୍ ଅଛି, ଆପଣଙ୍କୁ ମୁଁ ସକାଳେ ଖାଇବିନି, ସକାଳେ ଲଞ୍ଚ ଖାଇଲେ, ଡିନର ଖାଇଲେ, ତାମାନେ ଆପଣ 1000 କାଲୋରୀ ଖାଇଥାନ୍ତେ, 500 କାଲୋରୀ ଖରାବେଳେ 12ଟା 1 ବେଳେ, ଆଉ 500 କାଲୋରୀ ରାତିରେ ଖାଇଦେଲେ, ମଝିରେ ଗ୍ୟାପ୍ ରହିଲା। ତେଣୁ ଆପଣ ସେଇଟା that not a good method of eating. 1000 calorie ଖାଇଲେ ସକାଳେ ଉଠି ବ୍ରେକଫାଷ୍ଟ 100 କାଲୋରୀ, 8ଟା 9ଟା ବେଳକୁ ସ୍ମଲ୍ ଆପଣ ଖାଇବେ, 12ଟା ବେଳକୁ ମିନି ଲଞ୍ଚ, 3ଟା 4ଟା ଆଉ ଗୋଟେ। ତେଣୁ ଯେତିକି ଖାନା ଖାଉଛନ୍ତି ଦିଥରେ ତ 5 ଥର କରିଦିଅନ୍ତୁ। କେତେ ଜଣ ଡାଇବେଟିସ୍ କୁହନ୍ତୁ, ହାତ ଉଠାନ୍ତୁ। ଆଚ୍ଛା, ଆପଣ କେତେଥର ଖାଆନ୍ତି ଦିନକୁ? 3ଥର, 3ଥର, 3ଥର। ଆଜିଠୁ କ'ଣ କରନ୍ତୁ, ତାକୁ ପାର୍ଟ ପାର୍ଟ କରିଦିଅନ୍ତୁ। ମୁଁ 100 ଗ୍ରାମ ରାଇସ୍ ଖାଉଛି, 50 ଗ୍ରାମ ଡାଲି ଖାଉଛି, ତ ସକାଳୁ ମୁଁ 100 କାଲୋରୀ ଖାଇବି, ଲଞ୍ଚରେ 300 କାଲୋରୀ ଖାଇବି, 4ଟା ବେଳେ ବିସ୍କୁଟ ସହିତ ଚାହା ଟିକେ କି ସ୍ୟାଣ୍ଡୱିଚ୍ ଖାଇବି, ରାତିରେ ଗୋଟେ ରୁଟି ଖାଇବି, ଡାଲମା ଖାଇବି, ଶାଗ ଖାଇବି, ଯାହା ଖାଇବି, ସନ୍ତୁଳା ଖାଇବି। ଆପଣ ସାରା କାଲୋରୀକୁ 5 ଥର କରିଦିଅନ୍ତୁ। ସକାଳ 7ଟା, 10ଟା, 1, 4ଟା, 4:30। ଆଉ ଖାଇକି ସାଙ୍ଗେ ସାଙ୍ଗେ ଶୁଅନ୍ତୁ। ଆମର ସମସ୍ତଙ୍କ ବଦଗୁଣ ହେଲା ଖାଇବା ଶୋଇପଡ଼ିବା। ଆଉ ଗୋଟେ ଖରାପ ଗୁଣ ହେଲା ଖାଇଲା ପରେ ଢାଳେ ପାଣି ପିଇଦେବା, ଲିଟର ଖାଇଲା ବେଳେ ପାଣି ପିଇବେନି, କାରଣ ଖାନା ହଜମ ହେବନି। ଖାନା ହଜମ ହେବାର ପ୍ରକ୍ରିୟା ହେଲା ଆପଣ ଖାଇଲା ବେଳେ ଆପଣଙ୍କ ଯୋଉ ଜୁସ୍ ଅଛି ଷ୍ଟୋମାକରେ ତାକୁ ଡାଇଲ୍ୟୁଟ୍ କରିବାନି। ଆମର ଗ୍ୟାସ୍ ଆଉ ଅଜୀର୍ଣ୍ଣ ହେବାର ପ୍ରଥମ କାରଣ ହେଲା ଆମର ପାଚକ ତନ୍ତ୍ରକୁ ଆମେ ୱିକ୍ କରିଦେଲେ। ତେଣୁ ଖାଇବାର ଅଧଘଣ୍ଟା ପୂର୍ବରୁ ଆଉ ଖାଇବାର 2 ଘଣ୍ଟା ପର୍ଯ୍ୟନ୍ତ କି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣ ପାଣି ମୋଟେ ପିଅନ୍ତୁନି। କିଛି ମାତ୍ରାରେ ପାଣି ଦରକାର। ଯେତେବେଳେ ଆପଣ ଅଟାଟା ଗୋଳଉଛନ୍ତି, the food has to be grinded in the stomach. Stomach work like grinder, ନାଇଁ କି? ଘୁରି ଘୁରିକି ତ କଲେ ତ ଇଣ୍ଟେଷ୍ଟାଇନ୍ ଯିବ। ତେଣୁ ଗ୍ରାଇଣ୍ଡିଙ୍ଗ ପାଇଁ ତ କିଛି ମାତ୍ରାରେ ତ ପାଣି ଦରକାର। ଖାଲି ଶୁଖିଲା ଅଟା ଖାଇଲେ ତ ହବନି। ତେଣୁ small amount of water is necessary. କିନ୍ତୁ ଖାନା ଖାଇକିରି ଅଧ ଲିଟର ପାଣି ପିଇଦେବା କୌଣସି ମାନେ ଭଲ ମଣିଷର ଚିନ୍ତାଧାରା ନୁହେଁ। ତେଣୁ ଆପଣ ପ୍ରଥମ ଜିନିଷ କରନ୍ତୁ, ଖାଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ, 45 ମିନିଟ୍ସ ପୂର୍ବରୁ ପାଣି ପିଅନ୍ତୁ, ଖାଇବାର 2 ଘଣ୍ଟା ପରେ ପାଣି ପିଅନ୍ତୁ, ଆଉ ଖାଇବା ସମୟରେ 50 ଟୁ 100 ml ଭିତରେ ପାଣି ପିଅନ୍ତୁ। ଯଦି ଆପଣ ଖାନାଟା ଠିକ୍ ମାତ୍ରାରେ ଖାଇଲେ, ଠିକ୍ ସମୟରେ ଖାଇଲେ, ତାକୁ ଡିଭାଇଡ୍ କରି ଖାଇଲେ, ଖାଇବା ପୂର୍ବରୁ, ଖାଇବା ପରେ ପାଣି ପିଇବା। ଆମ ଶରୀର ପାଇଁ 3 ଲିଟର ପାଣି ଦରକାର। 3 ଲିଟର ପାଣିରୁ ଆମର ଡାଲି ତରକାରୀ ହେଇକରି ଅଧ ଲିଟର ଖଣ୍ଡେ ପକେଇ 700 ପଳାଉଛି। କାରଣ ଆମକୁ 2 ଲିଟର ପାଣି ଦରକାର। କେତେବେଳେ ପିଇବେ ପାଣି? ସକାଳେ ପିଇବେ ନା ଖରାବେଳେ ପିଇବେ ନା ରାତିରେ ପିଇବେ? ସନ୍ଧ୍ୟାବେଳେ ଯଦି ପିଇବେ, ରାତି ସାରା ପରିସ୍ରା କରିବେ, ଆଉ ସେଟା ଡାଇବେଟିସ୍ ନୁହେଁ। କାରଣ ଆମେ ଯାହା ପାଣି ପିଉଛୁ ତାର 90% କିଡନୀ ବାହାର କରିଦେବ। ନହେଲେ ଯଦି ପାଣି ରହିବ ତାହେଲେ ଗୋଡ଼ ହାତ ଫୁଲିବ। ଆମ ଜଳ ମାନେ ଶରୀରରେ ଜଳ ହେଲେ କ'ଣ ହବ? ଇଡିମା ହବ, ଜଳଟା ଆକୁମୁଲେଟ୍ ହେଇଯିବ, ଲଙ୍ଗସରେ ରହିବ, ପେଟ ଭିତରେ ରହିବ, ପାଦ ଗୁଡ଼ା ଫୁଲିବ। ତେଣୁ ଆମେ ଯାହା ପାଣି ପିଇବା ତାକୁ କିଡନୀ ବାହାର କରିଦେବ। ସେ ପାଣିଟା କେତେବେଳେ ସକାଳେ ପିଇବେ ନା ଖରାବେଳେ ପିଇବେ, ରାତିରେ ପିଇବେ? ଆଇଡ଼ିଆଲ ହେଲା ସନ୍ଧ୍ୟା 7ଟା ପରେ ବେଶୀ ପାଣି ପିଇବା କଥା ନୁହେଁ। ଯଦି ଆପଣ ଖାଉଛନ୍ତି 9ଟା ବେଳେ କି 8ଟା ବେଳେ ଆଉ ପାଣି ପିଇଦେଲେ, ତାହେଲେ ସେ ପାଣିଟା ତ ଡିସଚାର୍ଜ ଆସିବ ନା ୟୁରିନ୍ ହେଇକି। ତାହେଲେ ରାତି ଆପଣ 8 9 8ଟାରେ ଖାଇଲେ, 10ଟାରେ ପାଣି ପିଇଲେ, 10ଟାଠୁ 2ଟା ଭିତରେ 3 ଥର ପରିସ୍ରା କରିବେ। ତାହେଲେ ତା ପରିସ୍ରା ଦୋଷ ନା ଆପଣ ୟୁରିନାରୀ ବ୍ଲାଡର ଦୋଷ ନା ଆପଣ ଲାଇଫଷ୍ଟାଇଲର ଦୋଷ? ଆମ ନିଜ ଦୋଷ ପାଇଁ ଆମେ ରୁଗ୍ଣ ହେଇଯାଉଛୁ। ଆଉ ତାକୁ ଆମେ କହୁଛେ, ଡକ୍ଟର ଯାଇ କହୁଛେ ରାତିରେ ପା 3 ଥର ପରିସ୍ରା ପାଇଁ ଉଠୁଛି। ସେ ଡାକ୍ତର ଫେର ପଚାରୁନି ଖାନା କେତେବେଳେ ଖାଇଥିଲୁ, କେତେ ପାଣି ପିଇଲୁ, what is the last time of drinking water? ରାତି 10ଟାରେ ମୁଁ ଗୋଟେ 500 କି 250 ପାଣି ପିଇଦେବି, ପାଣି ଯିବ କୁଆଡ଼େ? ପରିସ୍ରା ଆସିବ ନା। ଯଦି ଆପଣ 500 ପାଣି ପିଇବେ, 400 ତ ୟୁରିନ୍ ହବ। ଥରେ 100 ହେଲେ 4 ଥର ଉଠିବେ, 100 କରି 150 ହେଲେ ଯଦି ଆପଣ କଣ୍ଟ୍ରୋଲ କରିପାରିଲେ, ଯଦି ପ୍ରୋଷ୍ଟେଟ୍ ଥିବ ତ ବାରମ୍ବାର ଉଠିବେ, କିନ୍ତୁ ଯଦି ପ୍ରୋଷ୍ଟେଟ୍ ନାହିଁ ତ ୟୁରିନାରୀ ବ୍ଲାଡର କାପାସିଟି 150, 150 ହେଲାକୁ ପ୍ରଥମ ୟୁରିନ୍ ଲାଗିବ, 200 ହେଲାକୁ ଆପଣ କଷ୍ଟରେ କଣ୍ଟ୍ରୋଲ କରିବେ, 250 ହେଲାକୁ ଆପଣ ଟଏଲେଟ୍ ଯିବେ। କାରଣ ଯଦି 400 ml urine ହେବ ଆପଣ 2 ଥର ମିନିମମ୍। ଯଦି ଆପଣ ୟୁରିନ୍ ବ୍ଲାଡରଟା ସିଙ୍କ ହେଇଗଲାଣି ଓଲ୍ଡ ଏଜ୍ ଲାଗି, ତାହେଲେ ଆପଣ 3 ଥର ଉଠିବେ। ତେଣୁ 10ଟାରେ ଶୋଇଲେ 12ଟା କି 12:30 ଉଠିବେ, 3ଟାରେ ଉଠିବେ। ଯଦି ଆପଣ 7ଟାରେ ଶୋଇଛନ୍ତି ତେଣୁ 7 6ଟାରେ ଉଠିବେ। ତେଣୁ ଆପଣଙ୍କର ଖାଇବା ପିଇବା ପାଣି କେତେ ପିଇବା ସବୁ କଣ୍ଟ୍ରୋଲ କରିବା ଦରକାର। ଆଉ ଏଇଟା ସବୁ ସାଇନ୍ସ, ଏଇଟା ହୁଇମ୍ସ ନାହିଁ କି ଗପ ନୁହେଁ। ଆଜି ଆଗେ ପଢ଼ନ୍ତୁ କେତେ ପାଣି ପିଇବା, କେତେବେଳେ ପିଇବା। ସବୁଥିରୁ ଭଲ ହେଲା ସକାଳୁ ଉଠି ବେଶୀ ପାଣି ପିଇବା। ସକାଳୁ ଉଠିକି ଆପଣ 2 ଗ୍ଲାସ୍ ପାଣି ପିଇଲେ ଖାଲି ପେଟରେ, ସେଟା ହଳଦୀ ମହୁ ଲେମ୍ବୁ ପକେଇ ପାରିବେ, ଖାଲି ବଏଲ୍ ୱାଟର ପିଇପାରିବେ, ତା ଦେହରେ ଗିଲୋଇ ପକେଇ ପାରିବେ। ଗିଲୋଇ ଜାଣିଛନ୍ତି କ'ଣ? କିମ୍ବା ଅମଳା ପକେଇ ପାରିବେ, କିମ୍ବା କିଛି ନହେଲେ ଖାଲି ପାଣି ପିଇଦିଅନ୍ତୁ, ବଏଲ୍ ୱାଟର। ତୁଳସୀ ପକେଇ ପାରିବେ, ଅଦା ପକେଇ ପାରିବେ, ଧନିଆ ପକେଇ ପାରିବେ, ଜିରା ପକେଇ ପାରିବେ। ଯାହା ପକେଇବେ ସେଟା ଆପଣଙ୍କ ପାଇଁ ଡାଇଜେଷ୍ଟିଭ ଏନ୍ଜାଇମ୍ ଭଳିଆ କାମ ଦେବ। ତେଣୁ ସକାଳୁ ଉଠିକିରି ଆପଣ ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ, ତାପରେ ହଳଦୀ ମହୁ ଲେମ୍ବୁ ଅଦା ପକେଇକି ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ତ ଆପଣ 500 ହେଲା ପାଣି ସକାଳେ ହେଇଗଲା, ଆଉ ପୁରା ଦିନରେ ଆପଣ 1.5 ଲିଟର ପାଣି ଦରକାର। ଡାଲି ତରକାରୀ ସବୁ ମିଶିକି ଆଉ 500 ହେଇଯିବ। ତେଣୁ ଆପଣ କେମିତି ପାଣି ପିଇବେ, କେତେବେଳେ ପିଇବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବହୁତ ଲୋକ ସନ୍ଧ୍ୟାବେଳେ ପାଣି ପିଅନ୍ତି ନାଇଁ, ସତ ନା ମିଛ? ଦିନ ସାରା କାମ କରୁଛନ୍ତି ଅଫିସରେ, ପିଇବେନି, ଘରୁ ଆସିକି ବହୁତ ପାଣି ପିଇବେ, ଚାରିଟା ଆସିଲେ ପଇସା ହେବ। ତେଣୁ ଏଇଟା ରୋଗ ନୁହେଁ, ତାକୁ କୁହନ୍ତି ଫିଜିଓଲୋଜିକାଲ ଡାଇୟୁରେସିସ୍। ଯଦି ଆମେ 10 ଲିଟର ପାଣି ପିଇବା, 9.5 ଲିଟର ୟୁରିନ୍ ହେବ। ଆମେ 10 ଲିଟର ପାଣି ପିଇବା କି? ଲୋକଙ୍କର ଗୋଟେ ଅଭ୍ୟାସ ଯେ ବହୁତ ପାଣି ପିଇବା କଥା। ଆପଣ 3 ଲିଟର ପାଣି କାହିଁ ପିଇବେ? ଆପଣ 2 ଲିଟର ଦରକାର, 3 ଲିଟର କାହିଁ ପିଇବେ? 3 ଲିଟର ପାଣି ପିଇଲେ 1 ଲିଟର ଏକ୍ସଟ୍ରା ୟୁରିନ୍ ହେବ, ତାହେଲେ ତାକୁ ଡାଇବେଟିସ୍ ତ ନୁହେଁ, ଏଇଟା ଆପଣଙ୍କର ଲାଇଫଷ୍ଟାଇଲର ପ୍ରୋବ୍ଲେମ୍ ହେଲା।
ଏখানে ମେଡିକାଲ ରିପୋର୍ଟ ସାଇନ୍ସ ବି କହୁଛି, ଶୋଇଲା ପୂର୍ବରୁ ଟିକେ ଉଷୁମ ପାଣି ଗ୍ଲାସ ପିଇଲେ କାର୍ଡିଆକ ଆରେଷ୍ଟ ହବାର ଚାନ୍ସ ମଧ୍ୟ କମ ଅଛି।
ମୁଁ ତ କୋଉଠି କାହିଁ ପଢିନି, କ'ଣ ତାର ସାଇନ୍ସ କ'ଣ?
ମୁଁ ଜାଣିନି, I am not science student, ସେଇଥିପାଇଁ କ୍ଲାରିଫିକେସନ ହେଇଗଲା।
ଦେଖନ୍ତୁ, ଏଇଟା ସତ ହେଲା, ଯେତେବେଳେ ବଡିଟା ଥଣ୍ଡା, ଶୀତ ଦିନରେ brain haemorrhage, heart attack, hypertension ବେଶୀ। ଥଣ୍ଡାଟା ଶ୍ରିଙ୍କ କରେଇବ, ଗରମଟା ଏକ୍ସପାଣ୍ଡ କରେଇବ, ହେଲା। ତେଣୁ ଗରମ ପାଣି ପିଇଲେ କିଛି କ୍ଷତି ନାହିଁ। ଏଇଟା ସନ୍ଧ୍ୟାବେଳେ ପିଇବେ କି ସକାଳେ ପିଇବେ ଆପଣଙ୍କୁ ଡିପେଣ୍ଡ କରୁଛି। ମୁଁ ସନ୍ଧ୍ୟାବେଳେ ପିଇବି, ତାର ସାଇନ୍ସ ତ ମୁଁ କହିପାରିବିନି, କିନ୍ତୁ ଥଣ୍ଡା ପାଣି ପିଇବା ଆପଣ, ଆମେ ସବୁ କୋଲ୍ଡ ଡ୍ରିଙ୍କ ପିଉଛୁ, ପିଲାମାନେ ପିଉଛନ୍ତି, ବହୁତ ବହୁତ ଖରାପ। ଆପଣ ଜାଣିଛନ୍ତି ବରଫଟା ଶ୍ରିଙ୍କ କରି ମାନେ ଏକ୍ସପାଣ୍ଡ କରିବ, ଶ୍ରିଙ୍କ କରିବ। ଯେତେବେଳେ ପାଣିଟା ବଏଲ୍ କରୁଛି, ସେଟା ବଏଲ୍ ଉପରୁ ଆସୁଛି ନା, କମି ତ ଯାଉନି। ତେଣୁ heat expands and cold shrinks. ଆପଣ ଶରୀର ଯଦି ଗୋଟେ ବରଫ ଚାମ୍ବର ରଖିଦେବେ, ସେ ଶ୍ରିଙ୍କ କରିଯିବ, ନାଇଁ କି? ତେଣୁ ଆପଣ ଥଣ୍ଡା ଜିନିଷଟା ସବୁବେଳେ ହେଲ୍ଥ ପାଇଁ ଖରାପ। ସେ ଖରା ଦିନ ହଉ, ଶୀତ ଦିନ ହଉ, ବର୍ଷା ଦିନ ହଉ, ଥଣ୍ଡା ଜିନିଷଟା ଶରୀର ପାଇଁ ଖରାପ। କିନ୍ତୁ ଆମେ ଥଣ୍ଡା ଜିନିଷ ଖାଇବା, ଆଇସ୍କ୍ରିମ୍ ଖାଇବା। ଆମର ଗରମ ଜିନିଷଟା ଆମ ଶରୀର ପାଇଁ ସବୁବେଳେ ଭଲ, କାରଣ ବ୍ଲଡ ଭେସଲଟା ଡାଇଲେଟ୍ କରିବ, ଆମର ହଜମ ପ୍ରକ୍ରିୟା ଆଚ୍ଛା କରିବ। ଆପଣ ତେଣୁ ଥଣ୍ଡା ପାଣି ପିଇଲେ, ଆଇସ୍କ୍ରିମ୍ ଖାଇଲେ, ଷ୍ଟୋମାକର ଆର୍ଟେରୀଟା ନାରୋ ହେଇଗଲା ନା, ଖାନା କେମିତି ହଜମ ହବ? ଖାନା ତ ଆବଜର୍ଭ ହବନି। ତେଣୁ ଆମେ ସାଇନ୍ସକୁ ଯାଇକି ଦେଖିବା। ଆପଣ ଯଦି ପଢନ୍ତୁ, କୋଲ୍ଡରେ ହଜମଟା ବେଶୀ ହବ ନା ଖରା ଦିନ?
ଅଛନ୍ତି ଲଟ୍ ଅଫ୍, ମାନେ ଆମ ଦେହରେ ତାଙ୍କ ବହୁତ ଫରକ।
ଏ ଯୋଉ ଖାଇବା ପିଇବା ହ୍ୟାବିଟ୍ ଯୋଉ ରହିଛି, ଯୋଉ ସ୍ୱିଗିରୁ, ଜୋମାଟୋରୁ, ଲେଟ୍ ନାଇଟ୍ ଖାଇବା, ରାତି 12ଟା ଖାଇବା, ରାତି 2ଟା ଖାଇବା, ତାର ସବୁ ପ୍ରଭାବ ଏଇ ଯୋଉ ୟଙ୍ଗ ଜେନେରେସନ କଣ, ମାନେ ତାଙ୍କର
ବହୁତ ଖରାପ। କହିଲି ନା, ଆମର ସବୁ ଆମର ଆଗରୁ ରୋଗ ଥିଲା।
ହେଲ୍ଥ ଯୋଉ ମାନେ ଯୋଉ
ଯଦି ଆପଣ 30 ବର୍ଷ ରୋଗ ପଳେଇବେ, ସେତେବେଳେ ଦୁଇ ପ୍ରକାର ରୋଗ ଥିଲା। ଗୋଟେ ରୋଗ ହଉଥିଲା ଆମର ସଂକ୍ରମକ ରୋଗ, ମ୍ୟାଲେରିଆ, ଟାଇଫଏଡ, ଯକ୍ଷ୍ମା ଆଉ ଡାଇରିଆ, କଲେରା ଏମିତି ଥିଲା, ହେଲା। ସେତେବେଳେ ଆପଣଙ୍କୁ ଗୋଟେ 50 ତ ହବନି। ଆପଣ ଯଦି ପିଲାମାନେ ଦେଖିବେ, ଗାଁରେ ବହୁତ କମ୍ ଲୋକଙ୍କର ଡାଇବେଟିସ୍ ଥିଲା, ବ୍ଲଡ ପ୍ରେସର ଥିଲା, ଲାଇଫ ଷ୍ଟାଇଲ ଭଲ ଥିଲା। ଆମର ଏଇ ଯୋଉ ଲାଇଫ ଷ୍ଟାଇଲ କଥା କହୁଛନ୍ତି, ଚେଞ୍ଜ ହେଲେ ଆମର ଲାଇଫ ଷ୍ଟାଇଲ ଡିଜିଜ୍ ଆସିବ। ଲାଇଫ ଷ୍ଟାଇଲ ଡିଜିଜ୍ର ପ୍ରଥମ ହେଲା ଡାଇବେଟିସ୍, ତାପରେ ବ୍ଲଡ ପ୍ରେସର। ସେଇଟା ମୁଁ କହେ ଗୋଟେ ରାବଣ ଆଉ କୁମ୍ଭକର୍ଣ୍ଣ। ଆପଣଙ୍କୁ ରାବଣ କୁମ୍ଭକର୍ଣ୍ଣ କଲେ ମନେ ରହିବ ଏଇଥିପାଇଁ, ଆପଣ ଭାବୁଛନ୍ତି ଡାଇବେଟିସ୍ ମୋର ଖରାପ ନା ବ୍ଲଡ ପ୍ରେସର ମୋର ଖରାପ, କୋଉଟା ରାବଣ କୋଉଟା ହବ କୁମ୍ଭକର୍ଣ୍ଣ? ଯଦି ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ରାବଣ କୁମ୍ଭକର୍ଣ୍ଣ କରିବା, କୋଉଟା ରାବଣ ହବ କଣ ଆପଣ କହନ୍ତୁ? ଜେନେରାଲ ନଲେଜ, ଡାଇବେଟିସ୍ ହବ ରାବଣ। କାରଣ ଡାଇବେଟିସ୍ ବାଳଠୁ ନଖ ଯେ ସବୁ ଇଫେକ୍ଟ କରିବ। ବ୍ଲଡ ପ୍ରେସର ବାଳକୁ ଆଉ ନଖକୁ ଆଫେକ୍ଟ କରିବନି। ଡାଇବେଟିସ୍ ବ୍ଲଡ ପ୍ରେସର ବ୍ରେନକୁ ଆଫେକ୍ଟ କରିବ, ହାର୍ଟକୁ ଆଫେକ୍ଟ କରିବ, ଲିଭରକୁ ଆଫେକ୍ଟ, କିଡନୀ କରିବ। ତ ଯାହାର ବହୁତ ଦିନ ଡାଇବେଟିସ୍, ତାର ରେନାଲ ଫେଲିୟର ହେଉଛି, କିଡନୀ ଡ୍ୟାମେଜ ହେଉଛି, ଡାୟାଲିସିସ୍ ଦରକାର ପଡୁଛି। ତେଣୁ diabetes is more harmful than blood pressure. ଆଉ ଯାହାର ଦୁଇଟା ଅଛନ୍ତି କ'ଣ ହବ? ଗଡ୍ ହେଲ୍ପ ମି, ଜଗନ୍ନାଥ, ହାତ ଉଠେଇଦେବା କଥା ନା। ତେଣୁ ପ୍ରଥମ ଜିନିଷ ହେଲା ଆମେ କ'ଣ କରିକି ଡାଇବେଟିସ୍, ବ୍ଲଡ ପ୍ରେସର, ସେଥିପାଇଁ ଆମର ମାନସିକ ସ୍ଥିରତା ଦରକାର। ଆଜିର ଡାଇବେଟିସ୍, ବ୍ଲଡ ପ୍ରେସର, ସୁଗାର କାହିଁ ଯେତେ ଡାଇବେଟିସ୍ ହଉନି, ମେଣ୍ଟାଲ ଟେନସନ ପାଇଁ ହଉଛି। ଟେନସନ କରିବା ଦ୍ୱାରା ଆପଣ ବ୍ଲଡ ପ୍ରେସର ବଢିବ। ବ୍ଲଡ ପ୍ରେସର ବଢିଲେ ଆପଣଙ୍କ ଆଉ ଗୋଟେ ରୋଗ ଆସିବ। ତେଣୁ ଆପଣ ଖାନା ପିଇବା, ମାନସିକ, ଆପଣ ସବୁବେଳେ କହିବେ ଟେନସନ ଆଭଏଡ କରି ହଉନି, ସେଇଟା ଆପଣଙ୍କ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି। ଆପଣ କ'ଣ କରିକିରି ଆପଣ ଟେନସନଟା କମ୍। ଆପଣ ମୁଁ ଗୋଟେ ଉଦାହରଣ ଦେବି, it's not a big thing, some small thing. ମୁଁ ସଞ୍ଜୟ ଗାନ୍ଧୀର ଡାଇରେକ୍ଟର ଥିଲି 2006ରୁ 2009 ଯାଏ। ସେତେବେଳେ Government of India six pay commission ଦେଲା ଅକ୍ଟୋବର 2008ରେ, ହେଲା। ଆମର ସଞ୍ଜୟ ଗାନ୍ଧୀର ଯେଉଁ ଆକ୍ଟ ଅଛି, ସେ କହୁଛି all thing will be followed as act of the Delhi AIIMS. ଆପଣ ବୁଝନ୍ତୁ, ତାଙ୍କର ଆକ୍ଟ ହେଉଛି whatever happens Delhi AIIMS, ସେଟା ଆମେ ସଞ୍ଜୟ ଗାନ୍ଧୀ ଫଲୋ କରିବା। ଦିଲ୍ଲୀ ଏମ୍ସରେ 2006ର ପେ ରିଭିଜନ ଦିଲ୍ଲୀ ଏମ୍ସରେ ଅକ୍ଟୋବର 8ରେ ହେଲା। କାରଣ ଗୋଟେ ଅଟୋନୋମସ୍ ବଡି ବୋଲି ଗଭର୍ଣ୍ଣମେଣ୍ଟ ଆମର ପେ ଫିକ୍ସେସନ କରେନି। ଯେତେବେଳେ ଏମ୍ସ ଦିଲ୍ଲୀର ପେ ରିଭିଜନ ହେଇଗଲା ଅକ୍ଟୋବର 8ରେ, ସେତେବେଳେ ସଞ୍ଜୟ ଗାନ୍ଧୀର ସବୁ ଷ୍ଟାଫ୍ ଆସି କହିଲେ, ସାର୍, ଦିଲ୍ଲୀରେ ହେଇଗଲାଣି, ଆପଣ ଦେଇଦିଅନ୍ତୁ। ଆଚ୍ଛା, ମୁଁ ଦେଇଦେଲେ ତ ହବନି, ମୁଁ ଡାଇରେକ୍ଟର ଥିଲି, ଗଭର୍ଣ୍ଣିଂ ବଡି ଯିବ, ତା ପାଇଁ ଏକ୍ସଟ୍ରା ଫାଇନାନ୍ସ ଦରକାର। ମୁଁ ତାଙ୍କ ଏମ୍ପ୍ଲୟମେଣ୍ଟ ପଚାରିଲି, ଦେଖ, ମୁଁ ତ କହିଦେଉଛି ଦେଇଦେବି ବୋଲି, ମୋ ପାଖରେ ପଇସା ଥିବା ଦରକାର ନା, ପଇସା କୋଉଠୁ ଆଣିବି? ସରକାର ପଇସା ଦେବ। ସେ କ'ଣ ଗୋଟେ ଧାରଣା ଦେଲେ, ପାଟିତୁଣ୍ଡ କଲେ। ମୁଁ ମୋ ଘର ଆଗରେ ଗାର୍ଡ ଥାନ୍ତି। ସେଥିରୁ ଗୋଟେ ଦିନ ରାତିରେ ମୁଁ ଶୋଇଛି, ହେଲ୍ଥ ମିନିଷ୍ଟର ଟେଲିଫୋନ କଲେ, ଡକ୍ଟର ସାହେବ କ'ଣ କରୁଛନ୍ତି? ମୋ ପାଖକୁ ଏମ୍ପ୍ଲୟି ୟୁନିୟନ ଆସୁଛନ୍ତି। କହିଲି, କାହିଁ ଆସିଲେ ରାତିରେ ଆସିଲେ? କହିବାକୁ ଏଣ୍ଟରଟେନମେଣ୍ଟ ସେ ଆସିଲେ ରାତିରେ। ଆଉ ଆପଣ କ'ଣ? ମୁଁ ଶୋଇଛି। ସେ କହିଲେ, ଆପଣ ଏତେ ଟେନସନ୍ ଶୋଇପାରୁଛନ୍ତି? ଟେନସନ୍ କ'ଣ ପାଇଁ? ଆପଣଙ୍କର ଷ୍ଟ୍ରାଇକ୍ ହେଇଛି। ମୁଁ ତ ଷ୍ଟ୍ରାଇକ୍ କରିନି। ଯିଏ ଷ୍ଟ୍ରାଇକ୍ କରୁଛି ତାର ଟେନସନ୍ ହେବ, ଯିଏ ଷ୍ଟ୍ରାଇକ୍ କରୁନି ତାର କାହିଁ ଟେନସନ୍ ହେବ? ମୋ ପଇସା ଦେବା ମୋର ନାହିଁ, ସରକାର ପଇସା ଦେବ, ଆପଣ ନେବେ, ମଝିରେ ମୁଁ ଟେନସନ୍ ରହିବି? ଆରେ, ସେ କହିଲେ, ଆରେ ଆପଣଙ୍କୁ ଆଶ୍ଚର୍ଯ୍ୟ। ମୁଁ ଆଶ୍ଚର୍ଯ୍ୟ ନୁହେଁ, ଆପଣ ପଇସା ଦେଲେ ମୁଁ ଦେବି। ମୁଁ ତ ତାଙ୍କୁ କହିଦେଲି, ପଇସା ମୋ ହାତରେ ନାହିଁ, ମୋ ବ୍ୟାଙ୍କରେ ପଇସା ନାହିଁ, ସରକାର ପଇସା ଦେବି, ମୋର ଦୋଷ କୋଉଠି ରହିଲା? ମୋର ଦୋଷ ନାହିଁ, ମୁଁ ଟେନସନ୍ ନେବି, ଯୋଉଟା ଗୋଟେ ଫୁଲିଶନେସ୍ ହେଇଯିବ ନା। ସେ କହୁଛନ୍ତି, ଆରେ ଆପଣ ଆଶ୍ଚର୍ଯ୍ୟ ଲୋକ। ମୋତେ କହିଲେ ରାତି 12ଟାରେ ଆସ ମନ୍ତ୍ରୀ। କହିଲେ, ସାର୍, ରାତି ମୁଁ ଶୋଇଛି, କାହିଁ ଯିବି? ଯୋଉ ଜିନିଷ ତାଙ୍କୁ କହିଦିଅନ୍ତୁ ଲେଖିକିରି, ତାଙ୍କର ଯାହା ଡିମାଣ୍ଡ ଆପଣ କରିଦେବେ। ଡିମାଣ୍ଡ ହେଉଛି ବିଟୱିନ୍ ମନ୍ତ୍ରୀ ଆଣ୍ଡ ଏମ୍ପ୍ଲୟି ନା ଡାଇରେକ୍ଟର। ଆପଣ ପଇସା ଦେବୁ, ମୁଁ କାହିଁ ଆସିକି ଆପଣ ମୁଁ କହିଲି, ସାର୍, ଆପଣ ସାଇନ୍ କରନ୍ତୁ, ତାଙ୍କର ଡିମାଣ୍ଡ ଆପଣ ସାଇନ୍, ମୁଁ ନା ଆପଣ ପ୍ରେଜେନ୍ସ, ମୋ ପ୍ରେଜେନ୍ସ କ'ଣ ଦରକାର କଥା? ଆପଣ ପଇସା ଦେବେ, ସିଏ ନେବେ, ଆପଣ ମୁଁ ମଧ୍ୟଟା କ'ଣ କରିବି? ଖାଲି ଫିଜିକାଲ ପ୍ରେଜେନ୍ସ ରାତି 12ଟା ଯାଇକିରି ମୁଁ କାହିଁ ମୁଁ ନିଦ ଖରାପ କରିବି? କାହିଁ କରିବି? କିଛି କହିଲେନି।
ପରିବେଶ ପରିସ୍ଥିତି ଆପଣ କଣ୍ଟ୍ରୋଲରେ ନାହିଁ, ତେଣୁ କିଛି ସମୟ ଲାଗିବ ଡିଷ୍ଟର୍ବାନ୍ସକୁ ପୁଣି।
Nothing is 100%। ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଆପଣ କଣ୍ଟ୍ରୋଲରେ ନାହିଁ। You can't take entire world in your head, ନାଇଁ କି? ଆପଣଙ୍କର ବ୍ୟାଙ୍କରେ କାମ କରୁଛନ୍ତି ଆପଣ, CGM ଗୋଟେ ଅର୍ଡର କରିବେ, ତା ପାଇଁ ଆପଣ ରେସ୍ପନ୍ସିବଲ୍ ନାଇଁ କି? ତେଣୁ ଆପଣଙ୍କୁ ଆଜି କିଏ ଘେରାଉ କରୁଛନ୍ତି, ଆପଣଙ୍କୁ ଏକ୍ସପ୍ଲେନ୍ କରନ୍ତୁ। Many time there is a difference between communication gap. ଭାଇ ଭାଇରେ, ସ୍ୱାମୀ ସ୍ତ୍ରୀରେ, ସମସ୍ତଙ୍କର ହେଉଛି ପ୍ରୋବ୍ଲେମ୍ ଆଜିର ହେଉଛି କମ୍ୟୁନିକେସନ୍ ଗ୍ୟାପ୍। ଆମେ ବସିକିରି ସମାଧାନ, କମ୍ୟୁନିକେସନ୍ ହେଉନି, ଆମର ମିସ୍ଅଣ୍ଡରଷ୍ଟାଣ୍ଡ ଲାଗି ସବୁ ପ୍ରୋବ୍ଲେମ୍ ହେଉଛି। ଆପଣ ଯାହା ପଚାରୁଛନ୍ତି ସେ କଥା ଆପଣଙ୍କ ଦାୟୀ ନାହାନ୍ତି, ଆପଣ ସେୟା କହିବେ ନା, you explain the people, I am not responsible. ଯଦି କମ୍ୟୁନିକେସନ୍ ଆଜିର ସବୁର ମୂଳ ପ୍ରୋବ୍ଲେମ୍ ହେଲା କମ୍ୟୁନିକେସନ୍ ଗ୍ୟାପ୍। ଆପଣ ଭଲ ଲୋକ, ଆପଣ ସ୍ତ୍ରୀ ଭଲ ଲୋକ, କିନ୍ତୁ ଆପଣ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି, ଝଗଡ଼ା ହେଇଯାଉଛି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।